ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପୁଲ୍ଲେନ୍ଦୀ ବରକାନ୍ତିମିନ୍ଦୁବଦନଂ ବରହାବତଂସଂ ପ୍ରିୟଂ ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁଂ ଗୋପସଂଘାବୃତଂ ଗୋବିନ୍ଦଂ ଜଳବେଣୁବାଦନପରଂ ଦିବ୍ୟାଙ୍ଗଂ ଭୂଷं ଭଜେ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗଦାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱରଙ୍କର ଚରଣାରବିନ୍ଦ ଯୁଗଳେ ଏ ଅକିଞ୍ଚନ ଅନନ୍ତ କୋଟି ଦଣ୍ଡବତ ଆଭୂମ ଭୂୟ ଦଣ୍ଡବତ ପ୍ରଣାମ ପୂର୍ବକ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଇଏ ପ୍ରାତକାଳରୁ ଘରେ ବସିକିରି ଇଏ ମହାପ୍ରଭୁଙ୍କ ଦର୍ଶନ କରୁଅଛନ୍ତି, ସେମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଇଏ ଆଜି ପ୍ରାତକାଳରୁ ପ୍ରଭୁଙ୍କର ଆପଣ ଦର୍ଶନ କରୁଅଛନ୍ତି, ପତିତ ପାବନଙ୍କର ଅପୂର୍ବ ଦର୍ଶନ। ସେବକ, ଜନୈକ ସେବକ ମହାପ୍ରଭୁଙ୍କ ସାମ୍ନାରେ ଛିଡ଼ା ହୋଇ ମହାପ୍ରଭୁଙ୍କର ସେବା କରୁଛନ୍ତି। କିଛି ମହାପ୍ରଭୁଙ୍କର କିଛି ସେବାରେ ସିଏ ନିରତ ଅଛନ୍ତି। ଦେଖନ୍ତୁ, ହାତରେ ପାତ୍ରଟିଏ ମଧ୍ୟ ଧରିଅଛନ୍ତି, ତାଳି ମଧ୍ୟ ସୁନ୍ଦର ଭାବରେ ମାରି ହାତରେ କିଛି ଜଳକୁ ସିଞ୍ଚନ କରୁଅଛନ୍ତି। ଭକ୍ତମାନେ ଅତି ଆନନ୍ଦର ସହିତ ଇଏ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ମନ୍ଦିର ମଧ୍ୟରେ ପ୍ରବେଶ କରୁଅଛନ୍ତି। କିଛି ଭକ୍ତ ମନ୍ଦିରରୁ ବାହାରକୁ ମଧ୍ୟ ଆସୁଅଛନ୍ତି। ତ ଇଏ ପ୍ରଭୁଙ୍କର କେତେ ନୀତି, ଅନେକ ନୀତି ଅଛି। ଇଏ ସେବା ତ 118 ପ୍ରକାରର ସେବା ମହାପ୍ରଭୁଙ୍କର ବର୍ତ୍ତମାନ ଚାଲୁଅଛନ୍ତି। ଏହିପରି ଅନେକ ସେବା ମଧ୍ୟ ଲୁପ୍ତ ହୋଇଯାଇଛନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ଦୈନନ୍ଦିନ ଇଏ 22 ଗୋଟି ନୀତି ଭିତରୁ ଇଏ ରାତ୍ର ପହୁଡ଼ ବା ରାତ୍ର ଶୟନ ନୀତି ମଧ୍ୟ ଏକ ବିରଳ ନୀତି ଅଟେ। ସବୁ ମନ୍ଦିରରେ ତ ମହାପ୍ରଭୁ ପହଡ଼ ହୁଅନ୍ତି, ସବୁ ମନ୍ଦିରରେ ମହାପ୍ରଭୁ ଶୟନକୁ ଯାଆନ୍ତି, ଶୟନ ନୀତି ହୁଏ, ପଲଙ୍କଟେ ପଡ଼େ, ବିଡ଼ିଆ ପାନ ପଇଡ଼ ମହାପ୍ରଭୁଙ୍କୁ ଦିଆଯାଏ, ପରେ ପରେ ମହାପ୍ରଭୁଙ୍କର ପହୁଡ଼ ହୋଇଥାଏ। କିନ୍ତୁ ଇଏ କାଳିଆ ସାମନ୍ତଙ୍କର ପହୁଡ଼, ଇଏ କାଳିଆ ସାମନ୍ତଙ୍କର ଶୟନ, ଇଏ ନୀତି ହେଉଛନ୍ତି ସ୍ୱତନ୍ତ୍ର ନୀତି ଏବଂ ବିରଳ ନୀତି। ଇଏ ନୀତି ଯଦି ଜଣେ କିଏ ଭକ୍ତ ଦେଖିବ, ସିଏ ଜାଣିପାରିବନି ଇଏ ପ୍ରଭୁଙ୍କର ହେଉଛି ନା ଜଣେ କିଏ ରାଜାଧି ରାଜରାଜେଶ୍ୱର ବୋଧେ ଶୟନ କରିବେ, ତାଙ୍କ ପାଇଁ ଏତେ ଆଡ଼ମ୍ବରର ପ୍ରସ୍ତୁତି ଚାଲିଅଛି। ଆପଣ ଯଦି ବଡ଼ସିଂହାର ବେଶ ପରେ ପରେ ମହାପ୍ରଭୁଙ୍କର ଶୟନକୁ ଦେଖିଥିବେ, ଅତି ଦିବ୍ୟ ସେ ନୀତି, ଅପୂର୍ବ ଲାଗିବ ଆପଣଙ୍କୁ। ଇଏ ଯେତେବେଳେ ପ୍ରଭାତ ହେଲା, ମହାପ୍ରଭୁଙ୍କୁ ସକାଳ ହେଲା, ମହାପ୍ରଭୁଙ୍କୁ ଭିତରଚ୍ଛ ମହାପାତ୍ର ଆସନ୍ତି, ଦ୍ୱାର ଫିଟା ଯାଏ, ଭିତରଚ୍ଛ ମହାପାତ୍ର ପ୍ରବେଶ କରନ୍ତି, ମନ୍ଦିର ଭିତର ଶୋଧ ହେଇ ମଙ୍ଗଳ ଆରତୀ କରାଯାଏ ମହାପ୍ରଭୁଙ୍କର। ଏ ମହାପ୍ରଭୁଙ୍କୁ କ'ଣ କହିକିରି ଉଠାଯାଏ? ଇଏ ତ ମହାପ୍ରଭୁଙ୍କର ଡାକ ଅଛି, ମଣିମାନ୍ଦେ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମଣିମା। ଏ ମହାପ୍ରଭୁ ସକାଳ ହେଲାଣି, ଆପଣ ନିଦ୍ରା ତେଜ କରି, ନିଦ୍ରାକୁ ତ୍ୟାଗ କରି ଉଠିବା ହୁଅନ୍ତୁ ପ୍ରଭୁ। ଏହିପରି ତ ଡକାଯାଏ ମହାପ୍ରଭୁ। ଆଉ କ'ଣ ଭକ୍ତ ତାର ସେବକ କିଭଳି ଭାବରେ ପ୍ରଭୁଙ୍କୁ ଉଠାନ୍ତି ନିଦ୍ରାରୁ? ହେ ଗୋପୀ ରମଣ, ଆପଣ ଉଠିଯାଆନ୍ତୁ ପ୍ରଭୁ। ଜାଗୃହି ଜାଗୃହି ଗୋପୀ ରମଣ, ଘୋଷ କୁଟୀର ଦଧିଘୃତ ଚୋର, ଗୋକୁଳ ରକ୍ଷକ ଗୋପ କିଶୋର, ବୃନ୍ଦାବନ ତଟ ବିହରଣ ଲୋଲ ବୃନ୍ଦାରକନୁତ ଜଲଧର ନୀଲ। ପ୍ରଭୁଙ୍କୁ ଏହିପରି ଭାବରେ ଉଠାଯାଏ। ହେ ଗୋପୀରମଣ ଜାଗୃହି ଜାଗୃହି ଗୋପୀରମଣ, ପ୍ରଭୁ ଉଠି ଯାଆନ୍ତୁ, ସକାଳ ହେଲାଣି, ପ୍ରଭାତ ହେଲାଣି, ସୂର୍ଯ୍ୟନାରାୟଣ ଆକାଶରେ ଉଦୟମାନ ହେଲେଣି। ଇଏ ସମଗ୍ର ଜୀବ ଜଗତ ଆପଣଙ୍କର ଦର୍ଶନ କରିବା ନିମନ୍ତେ ପ୍ରତୀକ୍ଷାରତ। ଆଜି ସେଇ ମାଲିକଙ୍କର, ସେଇ କାଳିଆ ସାମନ୍ତଙ୍କର ଦର୍ଶନ କରିବା ନିମନ୍ତେ ଭକ୍ତମାନେ ବଡ଼ଦାଣ୍ଡର ଇଏ ଅତି ରମଣୀୟ ଦୃଶ୍ୟ। ଯେଉଁ ଭକ୍ତ ଆସୁଛନ୍ତି, ଏକ ଆନନ୍ଦ ସମସ୍ତଙ୍କ ଭିତରେ, ଗୋଟିଏ ଆନନ୍ଦ, ଗୋଟିଏ କଥା, ଦେଖିବେ ତାଙ୍କ ପ୍ରଭୁଙ୍କୁ। ଇଏ ମନ୍ଦିର ଭିତରୁ ମଧ୍ୟ ଦେଖନ୍ତୁ, ସୁନ୍ଦର ଭାବରେ ଭକ୍ତ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ଯାଉଛନ୍ତି। ତ ପ୍ରଭୁଙ୍କୁ ଏହିପରି ଭାବରେ ଉଠାଯାଏ। ହେ ଗୋପୀରମଣ, ଆପଣ ଉଠି ଯାଆନ୍ତୁ, ପ୍ରଭୁ ଉଠି ଯାଆନ୍ତୁ। ଆପଣଙ୍କୁ କ'ଣ ନା ପ୍ରଭୁଙ୍କୁ ଆଉ କ'ଣ କହିକିରି ଉଠାଯାଏ? ଉତ୍ତିଷ୍ଠଂ ଭଗବାନ ବିଷ୍ଣୁ ଉତ୍ତିଷ୍ଠଂ ମଧୁସୂଦନ ଉତ୍ତିଷ୍ଠଂ ପୁଣ୍ଡରୀକାକ୍ଷ। ହେ ମଧୁସୂଦନ, ହେ ଭଗବାନ ବିଷ୍ଣୁ, ହେ ଜଗଦୀଶ୍ୱର, ହେ ଗରୁଡ଼ଧ୍ୱଜ, ଆପଣ ଉଠନ୍ତୁ ପ୍ରଭୁ, ନିଦ୍ରାକୁ ତ୍ୟାଗ କରି ଉଠନ୍ତୁ। ଜାଗୃହି ଜାଗୃହି ଗୋପୀରମଣ। ପ୍ରଭୁ ଆପଣ ଉଠିଲେ କ'ଣ ହେବ ନା ତ୍ରୈଲୋକ୍ୟଂ ମଙ୍ଗଳಂ କୁରୁ। କୌଶଲ୍ୟା ସୁପ୍ରଜା ରାମା ସନ୍ଧ୍ୟା ପୂର୍ବା ପ୍ରବର୍ତ୍ତତେ, ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ ଉତ୍ତିଷ୍ଠ କମଲାକାନ୍ତ ତ୍ରୈଲୋକ୍ୟଂ ମଙ୍ଗଳಂ କୁରୁ। ତ ଏଇ ପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଏହିପରି ଶୟନ ନୀତି କରାଯାଇଥାଏ ଏବଂ ଇଏ ମହାପ୍ରଭୁଙ୍କର ଅତି ଦିବ୍ୟ ଭାବରେ ମହାପ୍ରଭୁଙ୍କର ମଧ୍ୟ ନିଦ୍ରା ମଧ୍ୟ, ମହାପ୍ରଭୁଙ୍କୁ ନିଦରୁ ମଧ୍ୟ ଉଠାଯାଇଥାଏ। ଏଇ ଯେଉଁ ଶୟନ ନୀତି ଆପଣ ଦେଖିବେ, ଲକ୍ଷ୍ୟ କରିବେ ମହାପ୍ରଭୁଙ୍କର, ଆପଣ ଦେଖୁଛନ୍ତି ପତିତ ପାବନଙ୍କର ଇଏ ଚିତାଟିଏ ଲାଗିଛନ୍ତି ଏବଂ ଝୋବା କଣ୍ଠି ଆପଣଙ୍କୁ ଦୃଶ୍ୟମାନ ହେବେ। ଅଧର ତଳକୁ କମରପଟିରେ ସଂଲଗ୍ନ ହୋଇ ଝୋବା କଣ୍ଠିଟିଏ ଦୃଶ୍ୟମାନ ହେଉଅଛନ୍ତି। ଭକ୍ତ ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଇଏ ମହାପ୍ରଭୁ ନିଜର ଭକ୍ତମାନଙ୍କ ନିମିତ୍ତ, ଭକ୍ତମାନଙ୍କ ପାଇଁ ଏହିପରି ଲୀଳା କରୁଛନ୍ତି। ବଡ଼ଦାଣ୍ଡରେ ଆଜି ଭକ୍ତମାନେ କିଏ ଦର୍ଶନ କରି ଫେରୁଛନ୍ତି, କିଏ ଦର୍ଶନ କରିବା ପାଇଁ ଆସୁଛନ୍ତି। ସମସ୍ତଙ୍କର ଗୋଟିଏ ମନ ଭିତରେ ଗୋଟିଏ କଥା, ଗୋଟିଏ ଉଦ୍ଦେଶ୍ୟ, କେବେ ଆମେ ନୀଳାଚଳନାଥଙ୍କୁ ଦର୍ଶନ କରିବୁ। ଏ ମହାପ୍ରଭୁଙ୍କର ଦର୍ଶନ ଏତେ ସୁଲଭ ନୁହଁ, ଏ ପ୍ରଭୁଙ୍କର ଦର୍ଶନ ଅତ୍ୟନ୍ତ ଦୁର୍ଲଭ। ନୀଳାଚଳନାଥଙ୍କୁ ସମସ୍ତେ ଦର୍ଶନ କରିପାରିବେ ନାହିଁ। କିନ୍ତୁ ପରମ ସୌଭାଗ୍ୟର କଥା, ଆମେମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଇଏ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେକ ନୀତି କାନ୍ତି, ଏ ସବୁ କଥା ଆମେ ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିପାରୁଛେ। ତେଣୁ ଇଏ ମହାପ୍ରଭୁ ତାଙ୍କର ଏଠି ଯେତେ ପ୍ରକାରର ସବୁ ପୂଜା ବିଧି ସମସ୍ତ ଏଇସବୁ କଥା କରାଯାଆନ୍ତି, ଇଏ ସମସ୍ତ କ'ଣ ନା ସ୍ୱତନ୍ତ୍ର ଏବଂ ଏହା ବିରଳ ଅଟନ୍ତି। ଇଏ ମହାପ୍ରଭୁଙ୍କର ଏହିପରି ଅଷ୍ଟକାଳ, ଅଷ୍ଟକାଳରେ 8 ପ୍ରକାର ସେବା କରାଯାଆନ୍ତି। ବଲ୍ଲଭାଚାର୍ଯ୍ୟଙ୍କର ଇଏ ପରମ୍ପରାର ମହାପ୍ରଭୁଙ୍କ ମଧ୍ୟ କିଛି ମିଶାମିଶି ଦେଖିବାକୁ ମିଳେ ମହାପ୍ରଭୁଙ୍କର ଏଇ ଯେଉଁ ପୂଜାବିଧି। ତେଣୁ ଇଏ ମହାପ୍ରଭୁଙ୍କର ଶୟନ ନୀତି, ଇଏ ଆପଣଙ୍କୁ ଯେଉଁ ପରିଦୃଶ୍ୟମାନ ଶ୍ରୀମନ୍ଦିର ହେଉଅଛନ୍ତି, ସେ ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ କରିକିରି ଯେତେବେଳେ ଗଙ୍ଗବଂଶୀ ରାଜାମାନେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କୁ ଉତ୍କଳ ରାଷ୍ଟ୍ରର ରାଜାଧିରାଜ ରୂପରେ ସ୍ୱୀକାର କରି ଇଏ ମହାପ୍ରଭୁଙ୍କ ପାଇଁ ନାନା ପ୍ରକାରର ସେବା ନୀତି କାନ୍ତି ରୀତିନୀତି ଏ ସମସ୍ତ କଥା ପ୍ରସ୍ତୁତ ବ୍ୟବସ୍ଥା ଏସବୁ ଖଞ୍ଜି ଯାଇଛନ୍ତି। ଇଏ ମହାପ୍ରଭୁଙ୍କୁ ରାଜାଟିଏ ଏଠି ସଦାବେଳେ ମହାପ୍ରଭୁଙ୍କୁ ହିଁ ରାଜା ବୋଲି ଭାବେ। ଆମର ଏଠି ଉତ୍କଳର ନେତା ସ୍ୱୟଂ ନାରାୟଣ, ଉତ୍କଳରେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି କେହି ରାଜା ନୁହନ୍ତି, ଏଠି ରାଜା ମଧ୍ୟ ମହାପ୍ରଭୁଙ୍କର ସେବକ। ଏଠି ରାଜା ମଧ୍ୟ ମନେ ମନେ ଚିନ୍ତା କରେ ମୁଁ ମହାପ୍ରଭୁଙ୍କର ସେବକ ହେବା ପାଇଁ। ଏଠି ରାଜା ମଧ୍ୟ ମହାପ୍ରଭୁଙ୍କର ରଥରେ ଛେରା ପହଁରା କରିଥାନ୍ତି। ତେଣୁ ଇଏ ଉତ୍କଳର ରାଜାଧିରାଜ ରାଜେଶ୍ୱର ହେଉଛନ୍ତି ସ୍ୱୟଂ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ। ତେଣୁ ଏ ମହାପ୍ରଭୁଙ୍କର ଯେଉଁ ଶୟନ ନୀତି ଇଏ ସ୍ୱତନ୍ତ୍ର ଏବଂ ବିରଳ। ଇଏ ଉତ୍କଳ ସାମ୍ରାଜ୍ୟର ନରପତିଗଣ ଶ୍ରୀ ଜଗନ୍ନାଥଙ୍କର ରାଉତ ହୋଇଥିବାରୁ ସମଗ୍ର ଓଡ଼ିଶା ପ୍ରଦେଶରେ ଓ ଭାରତର ହିନ୍ଦୁ ଜଗତରେ ସେମାନଙ୍କୁ ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ମଧ୍ୟ ସେ ସମୟରେ କରାଯାଉଥିଲା। ବଡ଼ଦାଣ୍ଡରୁ କିଭଳି ଭାବରେ ମହାପ୍ରଭୁଙ୍କର ବଡ଼ ଦେଉଳ ଦୃଶ୍ୟମାନ ହେଉଅଛି ଦେଖନ୍ତୁ। ଆହା ହା, ଅପୂର୍ବ ଅପୂର୍ବ ଅପୂର୍ବ। ପ୍ରଭୁ ଆପଣ ଯେମିତି ସୁନ୍ଦର, ଆପଣଙ୍କର ଇଏ ନୀଳାଚଳ କ୍ଷେତ୍ର ପୁରୀ ମଧ୍ୟ ସେତିକି ସୁନ୍ଦର। ପ୍ରଭୁ ଆପଣଙ୍କର ପ୍ରାସାଦ ତ ଅଦ୍ଭୁତ ସୁନ୍ଦର। ପ୍ରଭୁ ଦେଖନ୍ତୁ କିଭଳି ଭାବରେ ନୀଳଶୈଳ ନୀଳାଚଳ ବିହାରୀ ପ୍ରଭୁ ଜଗଦୀଶ୍ୱରଙ୍କର ଦେଉଳ ଦୃଶ୍ୟମାନ ହେଉଅଛନ୍ତି। ଦେଉଳ ଉପରେ ହଳଦୀ ରଙ୍ଗର ବାନାଟିଏ ଉଡ଼ୁଅଛନ୍ତି, ପତିତ ପାବନଙ୍କର ସୁନ୍ଦର ରଙ୍ଗା ଅଧର। ଆହା ପ୍ରଭୁ, ଏଇ ରଙ୍ଗା ଅଧରକୁ, ଆପଣଙ୍କର ରଙ୍ଗା ଅଧରକୁ ସରି କିଏ ପ୍ରଭୁ? ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଲେ, କହିଲେ ପ୍ରଭୁ ଆପଣ କିଏ? ଆପଣ ରାମ ନା ଆପଣ ଲକ୍ଷ୍ମଣ? ଆପଣ ତିନି ଜଣ କିଏ ପ୍ରଭୁ? ଆଉ ଆପଣ ହେଉଛନ୍ତି ସେଇ ପ୍ରଭୁ ଯିଏ ବୃନ୍ଦାବନରେ ଦ୍ୱାପର ଯୁଗରେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ। ଏ ପ୍ରଭୁ ଆପଣ ସେଇ ଜଗଦୀଶ୍ୱର ଭଗବାନ କୃଷ୍ଣ ନୀଳାଚଳ କ୍ଷେତ୍ରରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମାନବୀୟ ଲୀଳା କରୁଅଛନ୍ତି ଠାକୁର। ତ ଏଇ ମହାପ୍ରଭୁଙ୍କର ଯେତେବେଳେ ଏସବୁ ନୀତି ପରମ୍ପରା ଯାତ୍ରା ଏ ସମସ୍ତ କଥା କ'ଣ ନା ସମଗ୍ର ଭାରତବର୍ଷର ଅନ୍ୟାନ୍ୟ ମନ୍ଦିର ନୀତି ଅପେକ୍ଷା ଇଏ ଯେତେ ମନ୍ଦିର ରହିଅଛନ୍ତି ସେମାନଙ୍କର ନୀତିଠାରୁ ଇଏ ମହାପ୍ରଭୁଙ୍କ ନୀତି ହେଉଛନ୍ତି ସ୍ୱତନ୍ତ୍ର ଏବଂ ବିରଳ, ସର୍ବତନ୍ତ୍ର ସ୍ୱତନ୍ତ୍ର। ୟାଙ୍କର ନୀତି କାହା ସହିତ ମିଶିବ ନାହିଁ, କୌଣସି ଦେବତାଙ୍କ ସହିତ ମିଶିବ ନାହିଁ। ଏବଂ ଦୈନନ୍ଦିନ ଠାକୁରମାନଙ୍କର ଯେଉଁ 22 ଗୋଟି ନୀତି କରାଯାଏ, ଇଏ ମହାପ୍ରଭୁଙ୍କର ଶୟନ ନୀତି ବା ପହୁଡ଼ ନୀତି ହେଉଛନ୍ତି କ'ଣ ନା ସର୍ବଶେଷ ନୀତି। ଇଏ ପ୍ରଭାତରୁ ମହାପ୍ରଭୁଙ୍କର ଦ୍ୱାର ଫିଟାଯାଇ ସମସ୍ତ ନୀତି କାନ୍ତି କରାଯାଏ ମହାପ୍ରଭୁଙ୍କର। ସର୍ବଶେଷରେ ରାତ୍ରିରେ ମହାପ୍ରଭୁଙ୍କର ଯେଉଁ ପହୁଡ଼ ଶୟନକୁ ଯାଆନ୍ତି ମହାପ୍ରଭୁ, ଏହା ହେଉଛନ୍ତି ମହାପ୍ରଭୁଙ୍କର ଶେଷ ନୀତି, ଦିନର ଦିବସର ଶେଷ ନୀତି। ଏବଂ ଏଇ ଯେଉଁ ନୀତିକି ଆପଣମାନେ ନୀତି କଥା ଆପଣ କହୁଅଛନ୍ତି, ଏହି ନୀତି ଶେଷ ହେବା ପରେ ମନ୍ଦିର ଶୋଧ ହୋଇ କ'ଣ ହୁଏ ନା ଦୁଆର ବନ୍ଦ ହୋଇଥାଏ, ମୁଦ ଦିଆଯାଇଥାଏ। ସମ୍ପୂର୍ଣ୍ଣ ରାଜକୀୟ ପଦ୍ଧତିରେ ଏ ନୀତି ଅନୁସୃତ ହେଉଥିବା ଏଇ ଶହ ଶହ ବର୍ଷର ଯେଉଁ ପରମ୍ପରା ଏବେ ମଧ୍ୟ ପ୍ରଚଳିତ ହେଉଅଛି। କିନ୍ତୁ ସମୟରେ କିନ୍ତୁ ଏ ନୀତିରେ ମଧ୍ୟ କିଛିଟା କେତେକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। ଏ ସମୟର କାଳଚକ୍ରରେ ଏଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିଛନ୍ତି। ତଥାପି ଏ ଯେଉଁ ପହୁଡ଼ ନୀତି, ମହାପ୍ରଭୁଙ୍କର ଶୟନ ନୀତି, ଏ ଶୟନ ନୀତି ଦିବା ପହୁଡ଼ ମଧ୍ୟ ମହାପ୍ରଭୁଙ୍କର ଅଛି, ଯାହାକି ସପ୍ତଲିପିରେ ରାଇଟ୍ ଅଫ୍ ରେକର୍ଡ଼ରେ ଉଲ୍ଲେଖ ରହିଅଛନ୍ତି। କିନ୍ତୁ ମହାପ୍ରଭୁ କ'ଣ ନା ମୋ ଭକ୍ତମାନେ ଯେହେତୁ ଅଧିକ ମାତ୍ରାରେ ଆସୁଛନ୍ତି ମୋତେ ଦର୍ଶନ କରିବା ନିମନ୍ତେ, ସେଥିପାଇଁ ମହାପ୍ରଭୁଙ୍କର ଦିବା ପୌଡ଼ ହେଉନାହାନ୍ତି। କିନ୍ତୁ ଇଏ ମହାପ୍ରଭୁଙ୍କର ରାତ୍ରି ପହୁଡ଼ ନୀତି ସୁନ୍ଦର ଭାବରେ ଆପଣ ଦର୍ଶନ କରିପାରିବେ। ବଡ଼ସିଂହାର ବେଶ ବଢ଼ିବା ସରିଯିବା ପରେ, ମହାପ୍ରଭୁ ବଡ଼ସିଂହାର ଭୋଗ ସରିଯିବା ପରେ ମହାପ୍ରଭୁଙ୍କର ଇଏ ପହୁଡ଼ ହୋଇଥାନ୍ତି। ମହାପ୍ରଭୁ ଶୟନକୁ ଗମନ କରିଥାନ୍ତି, ଶୟନକୁ ଯାଇଥାନ୍ତି। ଶ୍ରୀମନ୍ଦିରରେ ପ୍ରତ୍ୟହ ଯେଉଁ ଅନୁଷ୍ଠିତ ହେଇ ପହୁଡ଼ ନୀତିରେ କ'ଣ ହୁଏ ନା, ଖଟ ସେଜ ଲାଗି ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି କରାଯାଏ, ପୁଷ୍ପ ଲାଗି ପହୁଡ଼ ଏବଂ ଦ୍ୱାର ମୁଦ ଦିଆଯାଏ, ଶୋଧ କରାଯାଏ ଇତ୍ୟାଦି ନୀତି ସମ୍ପାଦିତ ହୋଇଥାଏ। ଏସବୁ ପହୁଡ଼ ନୀତିରେ ଅନ୍ତର୍ଗତ। ମହାପ୍ରଭୁ ଯେତେବେଳେ ଶୟନକୁ ପଳେଇବେ, ଖଟ ସେଜ ଭିତରକୁ ଯିବ। ଆପଣ ଯଦି କେତେବେଳେ ଯାଇଥିବେ, ରତ୍ନ ଭଣ୍ଡାର ଭିତର କାଠ ପାଖରେ ଯେଉଁ ଡାହାଣ ପଟିଏ ମହାପ୍ରଭୁଙ୍କର ପାଦ ଥୁଆ ହେଇଛନ୍ତି, ଆପଣ ଦେଖିବେ ରତ୍ନ ଭଣ୍ଡାର। ସେ ରତ୍ନ ଭଣ୍ଡାରକୁ ସଂଲଗ୍ନ ହୋଇ ଏକ ଖଟ ସେଜ ଘର ଗୋଟେ ମହାପ୍ରଭୁଙ୍କର ଅଛି, କୋଠରୀ, ପଲଙ୍କ କୋଠରୀ ଗୋଟେ ଅଛି। ମହାପ୍ରଭୁଙ୍କର ତିନି ଗୋଟି ଅପୂର୍ବ ପଲଙ୍କ ସେଠି ରଖାଯାଇଅଛନ୍ତି। ସେହି ପଲଙ୍କ ପହୁଡ଼ ସମୟରେ ଇଏ ପୋଖରିଆ ଭିତରକୁ ଯିବେ। ଇଏ ତିନି ଗୋଟି ପହୁଡ଼, ତିନି ଗୋଟି ପଲଙ୍କ ପୋଖରିଆ ଭିତରକୁ ବିଜେ ହେବେ। ଖଟ ସେଜ ଯେତେବେଳେ ମହାପ୍ରଭୁଙ୍କର ରଖାଯିବ, ଏହିପରି ଭାବରେ ମହାପ୍ରଭୁଙ୍କର ସେ ମହାପ୍ରଭୁ ସେଥିରେ ଶୟନ କରନ୍ତି। ତେଣୁ ଏଇ ଯେଉଁ ନୀତି ସମ୍ପର୍କରେ ସତ୍ୟଲିପିରେ ମଧ୍ୟ ଉଲ୍ଲେଖ ହୋଇଅଛନ୍ତି ଯେ ପହୁଡ଼ ନୀତି ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ, ତା ମଧ୍ୟ ଆମର ରାଇଟ୍ ଅଫ୍ ରେକର୍ଡ଼ରେ ଦେଖିବାକୁ ମିଳନ୍ତି। ଆହା, ଭକ୍ତ ଦର୍ଶନ କରିକି ଆନନ୍ଦରେ ଫେରୁଛି, ପ୍ରଭୁ ଆଜି ଆପଣଙ୍କର ଦର୍ଶନ ପାଇଲି ପ୍ରଭୁ। ସେ ଚକା ଚକା ଆଖି ଦେଖି, ଭାଲୁଣି ପରିକା ଆଖି, ଚାଲୁଣି ପରିକା ମୁହଁ ମାଲିକ ଆପଣଙ୍କର। ଇଏ ଠାକୁର କିଏ କେତେ କଥା କହୁଛି ଏ ଠାକୁରଙ୍କୁ, ଏ ଠାକୁର ସବୁ ସହୁଛନ୍ତି। ଇଏ ମହାପ୍ରଭୁ ବି ଭାରି ସହିଲା ବାଲା ଦିଅଁ। ଇଏ ମହାପ୍ରଭୁ ସବୁ ସହିବେ। ଏ କାଳିଆ ସାମନ୍ତ ଆପଣ ଦେଖିବେ, ମହାପ୍ରଭୁ ଆମର ସବୁ ସହିବେ, କିନ୍ତୁ ଗର୍ବ ସହିବେ ନାହିଁ। କାହାର ଗର୍ବ ସହି ନାହାନ୍ତି କାଳିଆ ସାମନ୍ତ? ସମସ୍ତଙ୍କର ଗର୍ବକୁ ଗଞ୍ଜନ କରିଛନ୍ତି। କାଳିଆ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଜନରଞ୍ଜନ, ଯଦୁକୁଳ ନଳିନ ଦିନେଶ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଏ ମହାପ୍ରଭୁ ଯୁଗେ ଯୁଗେ କାଳ କାଳରେ ଗୋପୀମାନଙ୍କର କଟୁ କଥାଠୁ ଧରି ଇଏ କେତେ କିଏ ମହାପ୍ରଭୁଙ୍କୁ କ'ଣ କହିଛନ୍ତି, ମହାପ୍ରଭୁ ସବୁ ସହିଛନ୍ତି, କିନ୍ତୁ ଗର୍ବ ସହିବେ ନାହିଁ। ଇଏ ଗର୍ବକୁ ଭଲ ପାଆନ୍ତି ନାହିଁ। ଇଏ ନିର୍ମଳ ମନଜନ ସୋମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ମହାପ୍ରଭୁଙ୍କୁ ଆମେମାନେ ଯେତେବେଳେ ମନ ଚିତ୍ତ ନିର୍ମଳ ହୋଇଯାଏ, ସେତେବେଳେ ମହାପ୍ରଭୁ ଆମକୁ ମିଳିଯିବେ। ଇଏ ସ୍ୱୟଂ ନିଜେ କହୁଛନ୍ତି। ଆଉ ମହାପ୍ରଭୁଙ୍କର ସମ୍ମୁଖସ୍ଥ ହେଇଗଲେ କ'ଣ ହୁଏ ନା, ସନ୍ମୁଖ ହୋଇ ଜୀବ ମୋହି ଯବହିଁ। ଜୀବ ଯେତେବେଳେ ମୋର ଶରଣକୁ ପଳେଇ ଆସେ, ମୋର ସନ୍ମୁଖକୁ ପଳେଇ ଆସେ, ସେତେବେଳେ ମୁଁ ତାର ଜନ୍ମ କୋଟି ଅଘନାଶ ହିଁ ତବ ହିଁ, ଜନ୍ମ ଜନ୍ମାନ୍ତର ପାପକୁ ଆଘକୁ ମୁଁ ତାର ନାଶ କରିଦିଏ। ଆଜି ଦେଖନ୍ତୁ ପତିତ ପାବନଙ୍କର ଦିବ୍ୟ ମୂର୍ତ୍ତି ବିଗ୍ରହ, ଯେଉଁ ପତିତ ପାବନଙ୍କର ରୂପକୁ ଆପଣ ଦର୍ଶନ କରୁଅଛନ୍ତି, ଏ ପତିତ ପାବନଙ୍କର ଇଏ ଦାରୁ ବିଗ୍ରହ ନୁହନ୍ତି। ଭିତରେ ମହାପ୍ରଭୁ ଦାରୁ ରୂପରେ ପୂଜିତ ହେଉଅଛନ୍ତି, କିନ୍ତୁ ଏ ସିଂହଦ୍ୱାର ସମ୍ମୁଖରେ ଯେଉଁ ପତିତ ପାବନଙ୍କୁ ଆପଣ ଅବଲୋକନ କରୁଛନ୍ତି, ଦର୍ଶନ କରୁଛନ୍ତି, ଇଏ ପତିତ ପାବନଙ୍କର ସ୍ୱରୂପ ଇଏ ଦାରୁମୟ ନୁହନ୍ତି, ଇଏ ଦାରୁରେ ନିର୍ମିତ ନୁହନ୍ତି। ଇଏ ମହାପ୍ରଭୁଙ୍କର କେବଳ ନାସିକାଟି ଇଏ ପାରମ୍ପରିକ ଦ୍ରବ୍ୟ ଦ୍ୱାରା ନିର୍ମାଣ କରାଯାଇଅଛନ୍ତି ଏବଂ ଆଉ ସମସ୍ତ କଥା ଶ୍ରୀମୁଖ ଇଏ ଚିତ୍ରିତ କରାଯାଇଅଛନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଶୟନ ନୀତିରେ କ'ଣ କ'ଣ ଆବଶ୍ୟକ ହୁଅନ୍ତି ସାମଗ୍ରୀ, ନୀଳାଚଳ ନିବାସୀ ନୀଳାଚଳ ବିହାରୀ ପ୍ରଭୁଙ୍କର ଏ 14 ଗୋଟି ପଇଡ଼ ଏବଂ ଡମ୍ବରୁ। ଡମ୍ବରୁ ଅର୍ଥାତ୍ ଆପଣ ଦେଖିବେ ଦେଉଳ ଭିତରେ ବଡ଼ସିଂହାର ସମୟରେ ମହାପ୍ରଭୁଙ୍କର ଯେତେବେଳେ ଶୟନ କରାଯାଏ, ଯେତେବେଳେ ଶୟନ ନୀତି ଅନୁଷ୍ଠିତ ହୁଅନ୍ତି ମହାପ୍ରଭୁଙ୍କର ପହୁଡ଼, ତତ ପୂର୍ବରୁ ମହାପ୍ରଭୁଙ୍କର ଇଏ ରତ୍ନଭଣ୍ଡାର ଘରୁ ଗୋଟିଏ ବିଗ୍ରହ ଆସିଥାନ୍ତି, ଶୟନ ବିଗ୍ରହ ବା ଶୟନ ଦିଅଁ। ଇଏ ଆସିକିରି ଏକ କାଷ୍ଠ ନିର୍ମିତ ଡମ୍ବରୁର ଆକୃତି ହୋଇ ଇଏ ଜୟବିଜୟ ଦ୍ୱାର ପାଖରେ ସେ ଡମ୍ବରୁ ରଖାଯାଆନ୍ତି ଏବଂ ସେହି ସ୍ଥାନରେ ସେଇ ଡମ୍ବରୁ ଉପରେ ଇଏ ଅର୍ଦ୍ଧନାରୀଶ୍ୱର ଲକ୍ଷ୍ମୀ ନାରାୟଣ ପ୍ରତିମା, ଯାହାଙ୍କୁ ଶୟନ ବିଗ୍ରହ ବୋଲି କୁହାଯାଆନ୍ତି, ଅଧା ନାରାୟଣ ଅଧା ଲକ୍ଷ୍ମୀ, ଇଏ ଅର୍ଦ୍ଧନାରୀଶ୍ୱର ଲକ୍ଷ୍ମୀ ନାରାୟଣ ପ୍ରତିମା ସେ ଡମ୍ବରୁ ଉପରେ ରଖାଯାଏ। ସେଇଠାରେ ହିଁ ମହାପ୍ରଭୁଙ୍କୁ ଆଳତି କରାଯାଇଥାଏ। ଇଏ ଖଟ ସେଜ ସବୁ ବିଜେ ହେବା ପରେ ସୁନ୍ଦର ଭଜନଟିଏ ମଧ୍ୟ ଆଳତି ସମୟରେ ଏ ମହାପ୍ରଭୁଙ୍କ ପରମ୍ପରାରେ ରହିଅଛନ୍ତି। ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ମଣିମା ଜୟ ଜଗନ୍ନାଥ ଜଗଦେବା। ଏହିପରି ଭାବରେ ଇଏ ଭଜନଟି ସରିଯିବା ପରେ, ଆଳତି ସରିଯିବା ପରେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ମନ୍ଦିର ଆଲୋକ ବା ଆଧୁନିକ ଆଲୋକ ବନ୍ଦ କରାଯାଇଥାଏ। ଅପୂର୍ବ ଭାବରେ ସେ ସମୟରେ ଆପଣ ଦେଖିବେ, ସତେ ଯେପରି ମହାପ୍ରଭୁଙ୍କ ଶ୍ରୀମୁଖକୁ ଚାହିଁବେ, ସତେ ଯେପରି ମହାପ୍ରଭୁଙ୍କୁ ଭାରି ଜୋରରେ ନିଦ ଲାଗିଲାଣି, ଶ୍ରୀଅଙ୍ଗରେ ଅଳସ ଲାଗିଲାଣି ମଣିମାଙ୍କର। ଆହା, ଭକ୍ତମାନେ ଧୀରେ ଧୀରେ ବଡ଼ଦାଣ୍ଡ ଇଏ ପଥରେ ପାଦକୁ ପକେଇ ଚାଲି ଚାଲି ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ବଡ଼ଦାଣ୍ଡ ମଧ୍ୟ ଅପୂର୍ବ ଭାବରେ ନିର୍ମଳ ବଡ଼ଦାଣ୍ଡ, ସୁନ୍ଦର ବଡ଼ଦାଣ୍ଡ। ଆଉ କିଛି ଦିନ ପରେ ମହାପ୍ରଭୁଙ୍କର କ'ଣ ନା ଅପୂର୍ବ ରଥଯାତ୍ରା ଏଇ ବଡ଼ଦାଣ୍ଡରେ ହେବେ। ମହାପ୍ରଭୁ ପତି ତପାବନ ଅର୍ଥେ ପ୍ରାସାଦୁ ବାହାର, ଏପଟେ ଭକ୍ତ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି, ଆଉ ଗୋଟିଏ ପଟେ ବଡ଼ଦାଣ୍ଡରୁ ଭକ୍ତମାନେ ପାଦରେ ଚାଲି ଚାଲି ଆସୁଛନ୍ତି। ପାଦରେ ହିଁ ଚାଲିକିରି ଆସିବା ଦରକାର ମନ୍ଦିର ପାଖକୁ ବା ଭଗବାନଙ୍କ ପାଖକୁ। ଟିକିଏ ଦୂରରେ ବାହନ ବା ଆମର ଗାଡ଼ିକୁ ଚପଲକୁ ରଖିବା ଦରକାର। ୟାନୈରିବା ପାଦୁକା ଗ୍ରୀଭା ଗମନଂ ଭଗବତ ଗୃହେ। ଇଏ ମହାପ୍ରଭୁଙ୍କ ମନ୍ଦିର ପାଖକୁ ଗାଡ଼ି ନେଇକିରି ଯିବା, ଚପଲ ନେଇକିରି ଯିବା ଦର୍ଶନ କରିବା ନିମନ୍ତେ, ଇଏ ଗୋଟେ ସେବା ଅପରାଧ ଅଟନ୍ତି। ତେଣୁ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତମାନେ ଚାଲି ଚାଲି ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଅଛନ୍ତି। ତ ଏଇ ଯେଉଁ ନୀଳାଚଳ ନିବାସୀ ନୀଳାଦ୍ରିନାଥ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କର ଏ ଶୟନ ନୀତି ସ୍ୱତନ୍ତ୍ର ଏବଂ ବିରଳ ଅଟନ୍ତି। ସେଇ ଡମ୍ବରୁ ଉପରେ ଅର୍ଦ୍ଧନାରୀଶ୍ୱର ଲକ୍ଷ୍ମୀନାରାୟଣଙ୍କର ବିଗ୍ରହଙ୍କୁ, ମୂର୍ତ୍ତିଙ୍କୁ ବିରାଜମାନ କରାଯାଇ ସେଇଠାରେ ଆଳତି କରାଯାଇଥାଏ। ଏବଂ ମହାପ୍ରଭୁଙ୍କର ଆଉ ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲି, ଗୋଟେ ପଲଙ୍କ ଘର ଅଛି ମହାପ୍ରଭୁଙ୍କର। ସେଇଠି ମହାପ୍ରଭୁଙ୍କର ତିନି ଗୋଟି ପଲଙ୍କ ରହିଥାଏ। ସେଇ ପଲଙ୍କ ଘରୁ ପଲଙ୍କ ଆସେ ଏବଂ ସେଇ ଶୟନ ନୀତିରେ ମହାପ୍ରଭୁଙ୍କର ଆଉ କ'ଣ ସାମଗ୍ରୀ ଆବଶ୍ୟକ ହୁଅନ୍ତି ନା ପୁଷ୍ପ ଆବଶ୍ୟକ ହୁଅନ୍ତି, ଫୁଲ, କର୍ପୂର, ବିଡ଼ିଆ ଅର୍ଥ ପାନ ଏବଂ ମାଟି ଟିକେ ଆବଶ୍ୟକ, ମୁଦ ଦିଆଯାଏ, ଆପଣମାନଙ୍କ ଭାଷାରେ ସିଲ୍ ମରାଯାଏ। ଏହିପରି ଭାବରେ ମାଟି ଇତ୍ୟାଦି ଜିନିଷମାନ ସବୁ ଆବଶ୍ୟକ ହୋଇଥାଏ। ଏବଂ ଏଇ ଯେଉଁ ଶୟନ ନୀତି ବା ପହୁଡ଼ ନୀତି, ରାତ୍ର ପହୁଡ଼ ନୀତିରେ ଏଥିରେ ମଧ୍ୟ କେତେଜଣ ସମ୍ପୃକ୍ତ ସେବକମାନେ ଅଛନ୍ତି। କେଉଁ କେଉଁ ସେବକମାନଙ୍କର ଆବଶ୍ୟକ ଏ ରାତ୍ର ପହୁଡ଼ ନୀତିରେ ନା ପ୍ରଥମେ ହେଉଛନ୍ତି ମୁଦୁଲି, ଦ୍ୱିତୀୟରେ ବଡ଼ଦୁଆର ପଢ଼ିଆରୀ, ତୃତୀୟରେ ଖଟସେଜ ପୁଷ୍ପାଳକ, ଚତୁର୍ଥରେ ସୁଆରବଡ଼ୁ, ପଞ୍ଚମରେ ଭଣ୍ଡାର ମେକାପ, ଷଷ୍ଠରେ ପାଳିଆ ପୁଷ୍ପାଳକ, ସପ୍ତମରେ ଅଖଣ୍ଡ ମେକାପ, ଅଷ୍ଟମରେ ହଡ଼ପ ନାୟକ ଏବଂ ନବମରେ ଭିତର ଗାୟଣୀ, ଦଶମରେ ବୀଣାକାର, ଏକାଦଶରେ ପାଳିଆ ଖୁଣ୍ଟିଆ, ଦ୍ୱାଦଶରେ ପାଳିଆ ପଢ଼ିହାରୀ, ତ୍ରୟୋଦଶରେ ତଳିଚ୍ଛ ମହାପାତ୍ର, ଚତୁର୍ଦ୍ଦଶରେ ଗରାବଡ଼ୁ, ପଞ୍ଚଦଶରେ ମୁଦ୍ରା, ଷୋଡ଼ଶରେ ବାସି ପାଳିଆ ଗରାବଡ଼ୁ। ଏହିପରି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ରାତ୍ରି ଶୟନ କରାଯାଏ, ରାତ୍ରି ପହୁଡ଼, ଏଇ ପହୁଡ଼ ନୀତିରେ ମହାପ୍ରଭୁଙ୍କର ଏଇସବୁ ସେବକମାନେ ରହିଥାନ୍ତି। ମହାପ୍ରଭୁଙ୍କର କେତେ ସେବା, ମହାପ୍ରଭୁଙ୍କର କେତେ ପ୍ରକାର ସେବକ ଅଛନ୍ତି। ଏଠି ଜଣିଏ ସେବକ ସବୁ କିଛି କରିପାରିବେ ନାହିଁ। ଏ ସମସ୍ତଙ୍କର ସେବାଧିକାର ରହିଅଛନ୍ତି, ସ୍ୱ ସ୍ୱ ସେବାଧିକାର ରହିଅଛନ୍ତି, ସ୍ୱ ସ୍ୱ ଅଧିକାର ମଧ୍ୟରେ ରହି ସେବକମାନେ ସେବା କରିଥାନ୍ତି। ଯଦି ଜନୈକ ସେବକଙ୍କର ସେବା ହେଉଛନ୍ତି କେବଳ ଶୃଙ୍ଗାର କରିବା, ଆଉ ଜଣେ ସେବକଙ୍କର ସେବା ହେଉଛନ୍ତି ମହାପ୍ରଭୁଙ୍କର ପୂଜା କରିବା। ସେ ଯିଏ ଶୃଙ୍ଗାର କରନ୍ତି ଶୃଙ୍ଗାରୀ, ଯିଏ ପୂଜା କରନ୍ତି ପୂଜା ପଣ୍ଡା, ଯିଏ ଏହିପରି ଭାବରେ ମହାପ୍ରଭୁଙ୍କର କେତେ ସେବକ ଅଛନ୍ତି। ମହାପ୍ରଭୁଙ୍କ ଚାଉଳରୁ ଗୋଡ଼ି ବାଛିବା ପାଇଁ ମଧ୍ୟ ସେବକ ଅଛନ୍ତି, ପାରା ଉଡ଼େଇବା ପାଇଁ ମଧ୍ୟ ସେବକ ଅଛନ୍ତି। ଇଏ ପୁରା ବଡ଼ ଠାକୁର, ୟାଙ୍କର କେତେ କଥା ଅଛି। ଇଏ ଜଗନ୍ନାଥ ମନ୍ଦିର, ଇଏ ମନ୍ଦିର ତ ଠିକ୍ ଅଛି, କିନ୍ତୁ ଇଏ ହେଉଛନ୍ତି ଗୋଟିଏ ବିଶ୍ୱବିଦ୍ୟାଳୟ। ୟାଙ୍କ ଉପରେ ଯେତେ ଗବେଷଣା କରାଯିବ, ଯେତେ ପୁସ୍ତକ ଲେଖାଯିବ, ସେତେ କମ୍ ପଡ଼ିବ। ଇଏ ଯେତେ ଆପଣ ଖୋଳୁଥିବେ ସେତେ ନୂଆ ନୂଆ କଥା ବାହାରୁଥିବ। ଇଏ ହେଉଛନ୍ତି ଚନ୍ଦନ। ଚନ୍ଦନକୁ ଯେପରି ଆପଣ ଯେତେ ଘୋରୁଥିବେ ସେତେ ମହକୁଥିବ, ସେତେ ଅପୂର୍ବ ବାସନା ହେଉଥିବ। ଇଏ ଜଗନ୍ନାଥ ସଂସ୍କୃତି, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ମଧ୍ୟ ଠିକ୍ ସେଇ ଚନ୍ଦନ ପରି, ଯେତେ ଘୋରୁଥିବେ ସେତେ ବାହାରୁଥିବ, ସେତେ ମହକ ଦଉଥିବ। ତେଣୁ ମହାପ୍ରଭୁଙ୍କର ଏଇ ଶୟନ ନୀତିରେ ଏହିପରି ଭାବରେ ସେବକମାନେ ସେବା କରିଥାନ୍ତି। ଏବଂ ପ୍ରତିଦିନ ଶ୍ରୀ ବିଗ୍ରହମାନଙ୍କର ବଡ଼ସିଂହାର ଧୂପ ଯେତେବେଳେ ଶେଷ ହୋଇଯାଏ, ସେତେବେଳେ ସୁଆର ବଡ଼ୁ ସେବକମାନେ ପାଣି ପକାଇକିରି, ବା ଆପଣଙ୍କୁ କହୁଥିଲି ମନ୍ଦିର ଭିତରେ ସବୁ ସ୍ୱତନ୍ତ୍ର ଶବ୍ଦମାନ ସବୁ ପ୍ରୟୋଗ କରାଯାଆନ୍ତି। ଇଏ ପାଣି ପକେଇକିରି ଟିକେ ସଫା କରିବାକୁ ଏହାକୁ ମନ୍ଦିର ଭାଷାରେ ଧୋ ପଖାଳ ବୋଲି କୁହାଯାଏ। ଇଏ ଧୁଆ ଧୋଇ ପରିଷ୍କାର କରିଦିଅନ୍ତି। ବେଶ ସରିବା ପରେ ଟିକେ ସିଂହାସନ ତଳ ପରିଷ୍କାର କରିଦିଆଯାଏ। ଏବଂ ଧୋଇବା ପରେ ଯେତେବେଳେ ଖୁଣ୍ଟିଆ ଡାକ ଦିଅନ୍ତି, ସେତେବେଳେ କ'ଣ ହୁଏ ନା, ଖଟ ସେଜ ମେକାପ ସେବକ ଗୋଟିଏ ରତ୍ନ ପଲଙ୍କ ବଡ଼ ଠାକୁର ବଳଭଦ୍ରଙ୍କ ସମ୍ମୁଖରେ ସିଂହାସନ ତଳେ ରଖିଥାନ୍ତି। ତତ୍ପରେ ଭଣ୍ଡାର ମେକାପ ଭଣ୍ଡାରରୁ ଶୟନ ଠାକୁରଙ୍କୁ ବାହାର କରନ୍ତି ଓ ପାଳିଆ ପୁଷ୍ପାଳକ ହାତ ଧୋଇ ଉକ୍ତ ଶୟନ ଠାକୁରଙ୍କୁ ନେଇ ରତ୍ନ ସିଂହାସନ ନିକଟକୁ ଯାଆନ୍ତି। ଏହି ସମୟରେ ମୁଦ୍ରା ସେବକ ଆଗେ ଆଗେ ବୈଠା ବା ଦୀପ ଦେଖାଇଥାନ୍ତି। ଦେଖନ୍ତୁ ମହାପ୍ରଭୁଙ୍କର ନୀତି କିଭଳି ଭାବରେ ଅଛି। ଇଏ ଜଣିଏ ସେବକ ଏଠି କିଛି କରୁନାହାନ୍ତି। ଏଠି ପାଣି ଜଣେ ଆଣିବେ, ଆଉ ଜଣେ ପାଣି ଢାଳିବେ, ଆଉ ଜଣେ ପାଣି ଦେବେ। ଇଏ ମହାପ୍ରଭୁଙ୍କର କିଭଳି ଭାବରେ ଐଶ୍ୱର୍ଯ୍ୟ ଲୀଳା। ଇଏ ପ୍ରଭୁଙ୍କର କେତେ ସେବକ ଅଛନ୍ତି, କେତେ ପ୍ରକାର ସେବା ଅଛି ମହାପ୍ରଭୁଙ୍କର। ଇଏ ମହାପ୍ରଭୁ ଯେମିତି ସ୍ୱତନ୍ତ୍ର, ମହାପ୍ରଭୁ ଯେମିତି ବିରଳ, ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର ସେବକ ସେହିପରି ସ୍ୱତନ୍ତ୍ର ଏବଂ ବିରଳ। ଏବଂ ଇଏ ବଡ଼ ବଡ଼ବାଡ଼ରେ ବଡ଼ ଠାକୁରଙ୍କର ପୁଷ୍ପାଳକ ଶୟନ ଠାକୁରଙ୍କୁ ଚନ୍ଦନ ଲାଗି କରାଇ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ବିଜେ କରିଥାନ୍ତି। ଏଇ ଯେଉଁ ସ୍ୱର୍ଣ୍ଣ ନିର୍ମିତ ଓ ଅଷ୍ଟଭୁଜ ବିଶିଷ୍ଟ ଏହି ଶୟନ ଠାକୁର ବିଗ୍ରହଙ୍କ ଅର୍ଦ୍ଧେକ ପୁରୁଷ ଏବଂ ଅର୍ଦ୍ଧେକ ସ୍ତ୍ରୀ। ବାମପଟ ସ୍ତ୍ରୀ ହସ୍ତରେ ଦର୍ପଣ, ପଦ୍ମ, ପୁସ୍ତକ ଓ କଳସ ଏବଂ ଡାହାଣ ପଟେ ପୁରୁଷ ହସ୍ତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ସୁଶୋଭିତ। ମୁଁ ଆପଣଙ୍କୁ ଆଉ ଟିକିଏ ପୂର୍ବରୁ କହୁଥିଲି, ଇଏ ଅର୍ଦ୍ଧନାରୀଶ୍ୱର ବିଗ୍ରହ। ଏଇ ଯେଉଁ ଶୟନ ଦିଅଁ ମହାପ୍ରଭୁଙ୍କର, ଯେଉଁ ମହାପ୍ରଭୁ ଯେତେବେଳେ ଶୟନକୁ ଯାଆନ୍ତି, ଇଏ ଯେଉଁ ଶୟନ ବିଗ୍ରହଙ୍କ ଦ୍ୱାରା ଇଏ ଆଳତି କରାଯାଏ, ଯେଉଁ ଶୟନ ବିଗ୍ରହଙ୍କୁ ଡମ୍ବୁରୁ ଉପରେ ବିରାଜମାନ ହୁଅନ୍ତି, ଆଳତି କରାଯାଏ, ଇଏ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର ବିଗ୍ରହ। ଇଏ ମହାପ୍ରଭୁଙ୍କର ବାମ ପଟ ହେଉଛନ୍ତି ସ୍ତ୍ରୀ, ଦକ୍ଷିଣ ପଟ ହେଉଛନ୍ତି ପୁରୁଷ, ଡାହାଣ ପଟ ହେଉଛନ୍ତି ପୁରୁଷ। ଏହିପରି ଡାହାଣ ପଟରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବା ବେଳେ ବାମ ପଟରେ କ'ଣ ଧାରଣ କରିଛନ୍ତି ନା ଦର୍ପଣ, ପଦ୍ମ, ପୁସ୍ତକ ଏବଂ କଳସ ଧାରଣ କରିଅଛନ୍ତି। ଏବଂ ମହାପ୍ରଭୁଙ୍କର ଯେଉଁ ପହୁଡ଼ ଶୟନ ଠାକୁରଙ୍କର ସ୍ତ୍ରୀ ଅଙ୍ଗର ହସ୍ତମାନଙ୍କରେ ବିଷ୍ଣୁ ନାରାୟଣଙ୍କର ସମସ୍ତ ପତ୍ନୀମାନଙ୍କର ବା ଦେବୀମାନଙ୍କର ମହାମାୟାଙ୍କର ଆୟୁଧ ସଂକେତ ଏଠି ସ୍ଥାନ ପାଇଛନ୍ତି। ଇଏ ମହାପ୍ରଭୁଙ୍କର ପହୁଡ଼ ଶୟନ ଠାକୁର ବିଷ୍ଣୁ ଓ ଯୋଗନିଦ୍ରାଙ୍କର ଏକ ସମ୍ମିଳିତ ବିଗ୍ରହ ଅଟନ୍ତି। ଇଏ ଅର୍ଦ୍ଧନାରୀଶ୍ୱର ବିଗ୍ରହ ଭଗବାନ ବିଷ୍ଣୁ ଏବଂ ଯୋଗନିଦ୍ରାଙ୍କର ଗୋଟିଏ ସମ୍ମିଳିତ ବିଗ୍ରହ। ଏ ଯେଉଁ ଶୟନ ଠାକୁରଙ୍କର ଡମ୍ବରୁ ହେଉଛି ନାଦ ବ୍ରହ୍ମ ତଥା ସୃଷ୍ଟିର ପ୍ରତୀକ। ସେଥିପାଇଁ ମହାପ୍ରଭୁ ଡମ୍ବରୁ ଉପରେ ବସିକିରି ମହାପ୍ରଭୁଙ୍କର ନୀତି କରାଯାଇଥାଏ। ଶୟନ ଠାକୁର ରତ୍ନ ସିଂହାସନରେ ବିଜୟ ହୋଇସାରିବା ପରେ କ'ଣ ହୁଏ ନା, ପୁଷ୍ପାଳକ ସେବକ ଗରାବଡ଼ୁଙ୍କ ଠାରୁ ପାଣି ନେଇ ହାତକୁ ଧୋଇ ମାଳ ଓ ଚନ୍ଦନ ସଂସ୍କାର କରନ୍ତି। ଏଠି ମହାପ୍ରଭୁଙ୍କୁ ମାନେ ଆପଣ ଦେଖିବେ ରଥ ଉପରେ ଗୋଟେ ପ୍ରକାର, ରଥ ଉପରେ ମହାପ୍ରଭୁଙ୍କୁ ଭକ୍ତ ଯିଏ, ଯେଉଁ ଭକ୍ତ ଯିଏ ଯାହା ଦେଇଦିଅନ୍ତି, ଏ ସମସ୍ତ କଥା ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। କିନ୍ତୁ ମହାପ୍ରଭୁ ଯେତେବେଳେ ରତ୍ନମଣ୍ଡପରେ ରତ୍ନ ସିଂହାସନସ୍ଥଂ, ରତ୍ନ ସିଂହାସନରେ ବିରାଜମାନ କରିଥିବେ, ସେ ସମୟରେ ମହାପ୍ରଭୁଙ୍କର ବେଶ ସରି କର୍ପୂର ଲାଗି ସରିଯିବା ମାନେ ଆଉ ମହାପ୍ରଭୁଙ୍କୁ କିଛି ଲାଗିପାରିବ ନାହିଁ। ଥରେ ମହାପ୍ରଭୁଙ୍କର କର୍ପୂର ଲାଗି ଯଦି ହେଇଯାଏ, କର୍ପୂର ଲାଗି ପରେ ଆଉ କିଛି ଲାଗିପାରିବ ନାହିଁ। ଏବଂ ଯେଉଁ ଦ୍ରବ୍ୟମାନ ସବୁ ମାଳ, ପୁଷ୍ପ, ଚନ୍ଦନ ଯାହା ବି ମହାପ୍ରଭୁଙ୍କୁ ଅର୍ପଣ କରାଯିବ, ତାହା ସମସ୍ତ ସଂସ୍କାର କରାଯାଇ ଅର୍ପଣ କରାଯିବ। ନେତ୍ରଣ ବୃକ୍ଷଣଂ ପ୍ରୋକ୍ଷଣಂ ଚୈବ ତାଡ଼ନಂ ଚାବକୁଣ୍ଠନಂ ଧେନୁମୁଦ୍ରା ମହାମୁଦ୍ରା ଅମୃତକୃତ୍ୟଂ ପରମୀକରଣାଣିମେବ ଚ। ଏହିପରି ମହାପ୍ରଭୁ ସଂସ୍କାର, ସେଗୁଡ଼ାକ ସବୁ ସଂସ୍କାର କରାଯାଇ ମହାପ୍ରଭୁଙ୍କୁ ନିବେଦନ କରାଯାଏ, ଅର୍ପଣ କରାଯାଏ। ଏବଂ ମହାପ୍ରଭୁଙ୍କୁ ଯେଉଁ ଶୟନ ବିଗ୍ରହ, ପୁଷ୍ପାଳକ ସେବକ ଗରାବଡ଼ଙ୍କ ଠାରୁ ଟିକେ ଜଳ ନେଇ ହାତକୁ ଧୋଇ ମାଳ ଆଉ ଚନ୍ଦନକୁ ସଂସ୍କାର କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଛୁଇଁ ଶୟନ ଠାକୁରଙ୍କୁ କ'ଣ କରନ୍ତି ନା ଲାଗି କରେଇଥାନ୍ତି। କିଏ କରେଇଥାନ୍ତି? ଇଏ ପୁଷ୍ପାଳକ ସେବକ। ଗରାବଡ଼ୁଙ୍କ ଠାରୁ ଟିକେ ପାଣି ନେବେ, ହାତକୁ ଟିକେ ଧୋଇବେ। ଆମର କିଭଳି ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପରମ୍ପରା ଆପଣ ଲକ୍ଷ୍ୟ କରନ୍ତୁ। ଇଏ ମହାପ୍ରଭୁ ଇଏ କେଉଁ ଯୁଗରୁ ତ ଅନାଦି କାଳରୁ ଲୀଳା କରୁଛନ୍ତି, ତାହାର କୌଣସି ସଠିକ କଥା ଆମକୁ ଦେଖିବାକୁ ମିଳନ୍ତି ନାହିଁ। କିଏ କେତେ କଥା କୁହନ୍ତି, କିନ୍ତୁ ଶାସ୍ତ୍ର ଗୋଟିଏ କଥା କହିଛନ୍ତି, ଏ ମହାପ୍ରଭୁଙ୍କର ମନ୍ଦିର ଭିତରେ ଆପଣ ଯାହା ବି ଦେଖିବେ ସମସ୍ତ କଥା ହେଉଛନ୍ତି ବିଜ୍ଞାନ ସମ୍ମତ। ଏଠି ସେବକମାନେ ପ୍ରଭୁଙ୍କର ସେବା କଲାବେଳେ ଇଏ ସେବା କରୁଥିବେ, ଟିକିଏ ଟିକିଏ ପ୍ରତି କଥାରେ ଇଏ ପାଣି ହାତ ଟିକିଏ ହେଉଥିବେ, ଇଏ ହାତକୁ ବାରମ୍ବାର ଧୋଉଥିବେ। ଏବଂ ସେଇ କଥା ଆମକୁ କରୋନା ସମୟରେ ଇଏ ପାଶ୍ଚାତ୍ୟ ଦେଶର ବୈଜ୍ଞାନିକମାନେ ମଧ୍ୟ କହିଲେ ଯେ ବାରମ୍ବାର ହାତକୁ ଧୋଉଥାନ୍ତୁ। ଇଏ ଆମର ପରମ୍ପରା ତ କେଉଁ ଅନାଦି କାଳରୁ ଜଗନ୍ନାଥ ମନ୍ଦିରରେ ରହିଅଛନ୍ତି। ଏଠି ଆପଣ ଦେଖିବେ ମହାପ୍ରଭୁଙ୍କ ସେବା କଲାବେଳେ ଇଏ ବାରମ୍ବାର ଟିକିଏ କ'ଣ ମହାପ୍ରଭୁଙ୍କୁ ଅର୍ପଣ କଲେ, ତାପରେ ଆଉ ସେଇ ହାତରେ ଆଉ ଗୋଟିଏ ଜିନିଷ ଦ୍ରବ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଇପାରିବ ନାହିଁ। ହାତକୁ ଧୁଆଯିବ, ପୁଣି ଯାଇକରି ଯାହା କରାଯିବ। ଗରାବଡ଼ୁଙ୍କ ଠାରୁ ପୁଷ୍ପାଳକ ସେବକ, ସିଂହାରୀ ସେବକ କ'ଣ କରିଥାନ୍ତି ନା ହାତକୁ ଧୋଇ ଇଏ ଚନ୍ଦନ ଆଉ ମାଳକୁ, ଫୁଲମାଳକୁ ସଂସ୍କାର କରି ଇଏ ମହାପ୍ରଭୁଙ୍କୁ ଟିକେ ଛୁଆଇଁ ଦିଅନ୍ତି। ମହାପ୍ରଭୁଙ୍କୁ ଟିକେ ଲାଗି କରି ଇଏ ଶୟନ ଠାକୁରଙ୍କୁ ଲାଗି କରେଇଥାନ୍ତି। ଇତିମଧ୍ୟରେ ଆଉ ଦୁଇ ଗୋଟି ଯେଉଁ ପଲଙ୍କ, ଗୋଟିଏ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଏବଂ ଆଉ ଗୋଟିଏ ଭଗବତୀ ସୁଭଦ୍ରାଙ୍କ ସମ୍ମୁଖରେ ସିଂହାସନ ତଳେ ରଖାଯାଏ। ଆପଣ ଯେତେବେଳେ ଇଏ ମହାପ୍ରଭୁଙ୍କର ପଲଙ୍କକୁ ଦେଖିବେ, ଏ ପଲଙ୍କ କିଭଳି ନା ମହାପ୍ରଭୁଙ୍କର ପଲଙ୍କ ଦେଖିବେ, ଜଗଦୀଶ୍ୱରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ପଲଙ୍କରେ ଇଏ ପୀତ ରଙ୍ଗର ସେଜ, ପୀତ ରଙ୍ଗର ଗଦି, ସୁନ୍ଦର କପଡ଼ା ସୁସଜ୍ଜିତ କରାଯାଇଥାଏ। ଏବଂ ବଡ଼ ଠାକୁରଙ୍କର ଇଏ ନୀଳବର୍ଣ୍ଣର, ଆଜି ଭକ୍ତମାନେ ବଡ଼ ଦାଣ୍ଡରେ କିଭଳି ଭାବରେ ଦେଖନ୍ତୁ ଆଜି ଗହଳି। ଇଏ ମହାପ୍ରଭୁଙ୍କର ଏମିତି ଗୋଟେ ମନ୍ଦିର, ଇଏ ସକାଳୁ ଏଠି ମହାପ୍ରଭୁ ଗହଳି, ୟାଙ୍କ ପାଖରେ ସବୁବେଳେ ଗହଳି, ଆଙ୍କ ଦର୍ଶନ କରିବା ପାଇଁ ସମସ୍ତେ ପ୍ରତୀକ୍ଷାରତ। ତ ଏଇ ମହାପ୍ରଭୁଙ୍କର ଯେଉଁ ଶୟନ ନୀତି କରାଯାଏ, ଆଉ ଦୁଇ ଇଏ ବଡ଼ ଠାକୁରଙ୍କର ନୀଳବର୍ଣ୍ଣର ସେଜ ଏବଂ ଭଗବତୀ ସୁଭଦ୍ରାଙ୍କର ରକ୍ତବର୍ଣ୍ଣର ସେଜ, ଜଗନ୍ନାଥଙ୍କର ହଳଦିଆ ରଙ୍ଗର, ବଡ଼ ଠାକୁରଙ୍କର ନୀଳ ରଙ୍ଗର, ଭଗବତୀ ସୁଭଦ୍ରାଙ୍କର ରକ୍ତବର୍ଣ୍ଣର ସେଜ ପଲଙ୍କରେ ସଜାଯାଇଥାନ୍ତି। ଏବଂ ପରେ ପରେ ପଲଙ୍କ ସବୁ ରଖାଯିବା ପରେ ରତ୍ନସିଂହାସନ ତଳେ ମହାପ୍ରଭୁଙ୍କ ସାମ୍ନାରେ ଆଉ ଦୁଇ ଜଣ ପୁଷ୍ପାଳକ ଭିତରକୁ ଯାଇଥାନ୍ତି। ଆଉ ଦୁଇ ଜଣ ସିଂହାରୀ ପୁଷ୍ପାଳକ ସେବକ ଇଏ ଭିତରକୁ ଯାଇଥାନ୍ତି। ପୂର୍ବରୁ କ'ଣ ହୁଏ ନା ବଡ଼ ଦୁଆର ପଢ଼ିଆରି ଅମଣିଆ ରଖିଥିବା ପଇଡ଼ ମଧ୍ୟରୁ ଚାରି ଗୋଟି ସିଂହାସନରେ ରଖା ହୁଏ। ପୁଷ୍ପାଳକମାନେ ତିନି ବାଡ଼ରେ ତିନି ଗୋଟି ପଇଡ଼ ଓ ସୁଦର୍ଶନଙ୍କ ବାଡ଼ରେ ଗୋଟିଏ ପଇଡ଼ ସମର୍ପଣ କରନ୍ତି। ସେ ପଇଡ଼କୁ ମଧ୍ୟ ସଂସ୍କାର କରାଯାଏ। ପଇଡ଼କୁ ସଂସ୍କାର କରି ମହାପ୍ରଭୁଙ୍କୁ ସର୍ପ ମଣୋହି ଯେମିତି କରାଯାଆନ୍ତି, ଟିକେ ଦେଖେଇଥାନ୍ତି ମହାପ୍ରଭୁଙ୍କ ଆଗରେ। ଏବଂ ହଡ଼ପନାୟକ ସେବକ, ଅର୍ଥାତ୍ ଆପଣ ଦେଖୁଛନ୍ତି ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ଚାପରେ ଜନୈକ ସେବକ ଏକ ରକ୍ତବର୍ଣ୍ଣର ମୁଣିକୁ ନିଜ କନ୍ଧରେ ଧାରଣ କରି ତନ୍ମଧ୍ୟରୁ ଗୋଟିଏ ଗୋଟିଏ ବିଡ଼ିଆ କାଢ଼ିକିରି ଯିଏ ମହାପ୍ରଭୁଙ୍କୁ ଅର୍ପଣ କରୁଥାନ୍ତି, ସିଏ ହେଉଛନ୍ତି ହଡ଼ପ ନାୟକ ସେବକ। ଇଏ ମହାପ୍ରଭୁଙ୍କୁ ବିଡ଼ିଆ ସମର୍ପଣ କରିଥାନ୍ତି। ଇଏ ହଡ଼ପ ନାୟକ ସେବକ କ'ଣ କରିଥାନ୍ତି ନା, ସେ ସମୟରେ ଶୟନ କାଳରେ ମହାପ୍ରଭୁଙ୍କର ପହଡ଼ ନୀତିରେ ଇଏ 6ଟି ବିଡ଼ିଆ ପାନ ତାଙ୍କୁ ସେହି ସମୟରେ ବଢ଼ାଇଥାନ୍ତି। କାହାକୁ? ପୁଷ୍ପାଳକ ସେବକମାନଙ୍କୁ। ଏତଦ୍ ବ୍ୟତୀତ ଏ 6 ଗୋଟି ପଇଡ଼ ଲକ୍ଷ୍ମୀ ନୃସିଂହ, ବିମଳା, ବଟମଙ୍ଗଳା, ଭୁବନେଶ୍ୱରୀ ଓ ଦକ୍ଷିଣ ଘରକୁ ପଠା ହୁଏ। ପୁଷ୍ପାଳକମାନେ ସିଂହାସନ ତଳେ ଠିଆ ହୋଇକିରି ଇଏ ତିନି ଠାକୁରଙ୍କର କର୍ପୂର ଆଳତି କରନ୍ତି। ଆଳତି ସମୟରେ ଭିତର ଗାହାଣୀ ଅର୍ଥାତ୍ ଦେବଦାସୀ, ଏ ତ ଦେବଦାସୀ ସେବା ମହାପ୍ରଭୁଙ୍କର ଆଉ ହେଉନାହାନ୍ତି, ଇଏ ଲୁପ୍ତ। ଏ କଳାହାଟ ଦ୍ୱାରରେ ଶ୍ରୀ ଜଗନ୍ନାଥଙ୍କ ପାର୍ଶ୍ୱରେ ରହି ସେ ସମୟରେ ଇଏ କ'ଣ କରନ୍ତି ନା ଗାନ କରନ୍ତି, ନୃତ୍ୟ କରନ୍ତି। ସତ୍ୟଲିପିରେ ମଧ୍ୟ ଏକଥା ଦେଖିବାକୁ ମିଳନ୍ତି। ସତ୍ୟଲିପିରେ ଦେବଦାସୀ ସେବା ସମ୍ପର୍କରେ ଉଲ୍ଲେଖ ହୋଇଥିବା ବିବରଣୀ ଅନୁଯାୟୀ ଶୟନ ଠାକୁର ଭିତରକୁ ଯେତେବେଳେ ବିଜେ କଲେ, ଭିତର ଗାହାଣୀ କଳାହାଟ ଦ୍ୱାର ଲଣ୍ଡାବର୍ତ୍ତ ଠାରେ ଠିଆ ହୋଇ ଗୀତ ଗୋବିନ୍ଦ ଇଏ ଗାଇଥାନ୍ତି। ଏବଂ ଶୟନ ଠାକୁର ବାହୁଡ଼ା ବିଜେ କରିବା ସମୟରେ ଏହି ସେବିକା ଆଗେ ଆଗେ ଗୀତ ବୋଲିକିରି ମଧ୍ୟ ମହାପ୍ରଭୁଙ୍କୁ ପାଛୋଟି ନେଇଥାନ୍ତି। ପୁନଶ୍ଚ ଏ ଶୟନ ଠାକୁର ଯେତେବେଳେ ଭିତରକୁ ଗଲା ଯାଏଁ ଜୟ ବିଜୟ ଦ୍ୱାର ଠାରେ ଏ ଗୀତ ଗାଇଥାନ୍ତି। କିନ୍ତୁ ସମ୍ପ୍ରତି କିଛି ବର୍ଷ ଧରି ଏ ଭିତର ଗାହାଣୀ ଦେବଦାସୀ କେହି ନଥିବାରୁ ଏହି ସେବା ବନ୍ଦ ହୋଇଯାଇଅଛି। ଏତଦ୍ ବ୍ୟତୀତ ଭିତର ଗାହାଣୀ ଗୀତ ବୋଲିବା ସମୟରେ ବୀଣାକାର ସେବକ ବଡ଼ ଠାକୁର ବଳଭଦ୍ରଙ୍କ ପାର୍ଶ୍ୱରେ ରହି ବୀଣା ବଜାଇଥାନ୍ତି। ଦେଖନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଭାବରେ ସର୍ଜନା କରାଯାଇଅଛନ୍ତି। ଏଠିକାର ଭକ୍ତ ଆଜି ବଡ଼ଦାଣ୍ଡରେ ଦୁଇ ହାତକୁ ଉପରକୁ ଟେକି ଶରଣାଗତ ଭାବ ନେଇ ଶରଣାଗତ ମୁଦ୍ରାରେ ମହାପ୍ରଭୁଙ୍କୁ କ'ଣ କରୁଛି ନା ସରେଣ୍ଡର କରୁଛନ୍ତି। ଯେମିତି ଜଣେ ଆସାମୀ ଯେପରି ପୋଲିସ ବାବୁଙ୍କୁ ଦେଖି କ'ଣ ନା ହାତକୁ ସରେଣ୍ଡର, ଦୁଇ ହାତକୁ ଉପରକୁ ଟେକିକିରି ସରେଣ୍ଡର କରିଦିଅନ୍ତି, ଠିକ୍ ସେହିପରି ଇଏ ଭବସାଗର ପ୍ରଭୁ, ଭବସାଗରରେ ମୁଁ ଉବୁଟୁବୁ ହେଉଛି ପ୍ରଭୁ, ମୋର କେହି ନାହାନ୍ତି, ଦୁଇ ହାତକୁ ଉପରକୁ ଟେକିକିରି ମୁଁ ଆପଣଙ୍କର ଶରଣକୁ ଆସିଲି, ଆଉ ମୋର କେହି ନାହାନ୍ତି ପ୍ରଭୁ। ଯେମିତି ଦ୍ରୌପଦୀ ଇଏ ଦୁଶାସନ ସମସ୍ତଙ୍କ ଆଗରେ ଯେତେବେଳେ ବସ୍ତ୍ରକୁ ଆଜି ହରଣ କରୁଅଛନ୍ତି, ଆଜି ଏହିପରି ଭାବରେ ଦ୍ରୌପଦୀ କ'ଣ କରୁଛନ୍ତି ନା ନିଜ ବସ୍ତ୍ରକୁ ହାତରେ ଏମିତି ଧରି ଦେଉଛନ୍ତି, ଜାବୁଡ଼ିକିରି ଧରୁଅଛନ୍ତି। କିନ୍ତୁ ମହାପ୍ରଭୁ ଆସୁନାହାନ୍ତି। କାହିଁକି ଆସିବେ? ଯେତେବେଳେ ଦ୍ରୌପଦୀ ସମ୍ପୂର୍ଣ୍ଣ ଭାବରେ ଦୁଇ ହାତକୁ ଟେକିକିରି ଡାକିଛନ୍ତି, ହେ ପ୍ରଭୁ ମଣିମା ମୋତେ ରକ୍ଷା କର, ଆଉ କେହି ରକ୍ଷା କରିପାରିବେ ନାହିଁ, ମୋତେ ହିଁ ଆପଣ ବର୍ତ୍ତମାନ ରକ୍ଷା କରନ୍ତୁ। ପ୍ରଭୁ ଆସିଲେ ନା ସେଠି ସୂତା କଳ ଥିଲା, ନା ସେଠି କିଏ ଲୁଗା ବୁଣିବା ବାଲା ଥିଲା, ନା ସେଠି କିଛି ଥିଲା। ସେଇ ଶରଣାଗତ ଭାବକୁ ଦେଖି ପ୍ରଭୁ ପଳେଇ ଆସିଲେ, କୋଟି ବସ୍ତ୍ର ଦାନ କଲେ। ବସ୍ତ୍ର ଅବତାର ହୋଇ ଇଏ ଦ୍ରୌପଦୀଙ୍କୁ ବସ୍ତ୍ର ଦାନ କରିଥିଲେ। ଦୁଶାସନ କେତେ ଦୁଶାସନ ଆଜି ଥକି ଗଲାଣି, କିନ୍ତୁ ବସ୍ତ୍ର ସରୁନାହିଁ। ଇଏ ମହାପ୍ରଭୁଙ୍କର ଅପୂର୍ବ ଲୀଳା। ସେଇ ଭାବରେ ଭକ୍ତ ଆଜି ଦୁଇ ହାତକୁ ଉପରକୁ ଟେକି ଆଜି ଅପୂର୍ବ ଭାବରେ ମନ୍ଦିରକୁ ପ୍ରବେଶ କରୁଅଛନ୍ତି। ତ ଏହିପରି ଭାବରେ ମହାପ୍ରଭୁଙ୍କର ବୀଣାକାର ସେବକ ମଧ୍ୟ ବଡ଼ ଠାକୁରଙ୍କ ବାଡ଼ରେ ରହି ଇଏ ପାର୍ଶ୍ୱରେ ରହି ବୀଣା ବଜାଇଥାନ୍ତି। ଏବଂ ଏ ସତ୍ୟଲିପିରୁ ଜଣାଯାଏ ଯେ ପ୍ରତ୍ୟେକ ଯେତେବେଳେ ପ୍ରତ୍ୟହ ପହୁଡ଼ କରାଯାଏ, ପ୍ରତିଦିନ ପହୁଡ଼ ସମୟରେ ପୁଷ୍ପାଞ୍ଜଳି ଠାକୁର ସହ ଜୟ ବିଜୟ ଦ୍ୱାର ଠାରୁ ଭିତର ପଲଙ୍କ ପର୍ଯ୍ୟନ୍ତ ଦୈନିକ ବୀଣା ବଜାଇଥାନ୍ତି। ଏବଂ ଆଉ ମଧ୍ୟ ଉଲ୍ଲେଖଯୋଗ୍ୟ ରହିଅଛନ୍ତି ଯେ ଶ୍ରୀମନ୍ଦିର ସତ୍ୟଲିପି ପ୍ରସ୍ତୁତ ହେବାର 5 ବର୍ଷ ପୂର୍ବରୁ ଇଏ ବୀଣାକାର ସେବା ବନ୍ଦ ରହିଅଛନ୍ତି। ଇଏ ପ୍ରାୟ 1943-42 ମସିହା ଠାରୁ ଇଏ ବୀଣାକାର ସେବା ଆଉ କରାଯାଉନାହାନ୍ତି। ଇଏ ବୀଣାକାର ସେବା ବନ୍ଦ ହୋଇଯାଇଅଛନ୍ତି। ଏବଂ ଇଏ ମହାପ୍ରଭୁଙ୍କର ଯେଉଁ ଦେବଦାସୀ ସେବା, ଇଏ ଦେବଦାସୀ ସେବା ମଧ୍ୟ କିଛି ବର୍ଷ ହେବ, ସମ୍ପ୍ରତି କିଛି ବର୍ଷ ହେବ ବନ୍ଦ ରହିଅଛନ୍ତି। ଇଏ କେହି ସେବିକା ନଥିବାରୁ ଇଏ ମହାପ୍ରଭୁଙ୍କର ସେବା ବନ୍ଦ ରହି ଅଛନ୍ତି, ଦେବଦାସୀ ସେବା ଏବଂ ବୀଣାକାର ସେବା। ଏହିପରି ଭାବରେ ମହାପ୍ରଭୁ ଏଠି ନାନା ଐଶ୍ୱର୍ଯ୍ୟରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଉଅଛନ୍ତି। ଇଏ ଏପରିକି ତତ୍କାଳୀନ ଯେତେବେଳେ ସେ ସମୟରେ ଠାକୁରମାନଙ୍କର ନୀତିରେ ଚରମ ବିଶୃଙ୍ଖଳା ତଥା ବିଳମ୍ବ ହେତୁ ଅଧିକାଂଶ ଦିନ ଚନ୍ଦନ ଲାଗି ଏବଂ ପହୁଡ଼ ନୀତି ମଧ୍ୟ ହେଉନଥିଲା ବୋଲି ଇଏ ଗବେଷକମାନେ ମତ ଦିଅନ୍ତି। ତେଣୁ ସେହି ଦିନଠାରୁ ଏ ସେବା ବସ୍ତୁତଃ ହୋଇପାରିନଥିଲା ଏବଂ ଶ୍ରୀ ପୁରୁଷୋତ୍ତମ କର୍ମାଙ୍ଗୀରେ ଏହି ସେବା ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ଅଛନ୍ତି ଯେ ସେବକେ ଏ ନାରଦ ସେବା, ଯେପରି ନାରଦ ବୀଣାଟିଏ ଧରି ନାରାୟଣ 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 ଉଚ୍ଚାରଣ କରୁଥାନ୍ତି, ସେହିପରି ମହାପ୍ରଭୁଙ୍କ ଆଗରେ ମଧ୍ୟ ବୀଣାକାର ସେବା, ବୀଣା ବାଦନ କରନ୍ତି। ଏ ପରମ୍ପରା ମଧ୍ୟ ଅନାଦିକାଳରୁ ଥିଲା, କିନ୍ତୁ ଇଏ ପ୍ରାୟ 1942 ମସିହା ଠାରୁ ଏ ବୀଣାକାର ସେବା ବନ୍ଦ ରହିଅଛନ୍ତି। ଏବଂ ଇଏ ମହାପ୍ରଭୁଙ୍କର, ଇଏ ପରମେଶ୍ୱରଙ୍କର ପହୁଡ଼ କାଳରେ ଇଏ ବୀଣା ସୁଗୀତ କଳସା ଗାଇ ପରମେଶ୍ୱରଙ୍କର କଳାହାଟ ଦ୍ୱାରରେ ବୀଣା ବଜାଇଥାନ୍ତି। ଇଏ ବୀଣାକାର ସେବକ ହେଉଛନ୍ତି ବ୍ରାହ୍ମଣ ସେବକ। ସମ୍ପ୍ରତି ଏହି ସେବକଙ୍କର ବଂଶଧରମାନେ ପୁରୀର ପଥୁରିଆ ସାହି ଏବଂ କୁଣ୍ଢାଇ ବେଣ୍ଟ ସାହିରେ ଅବସ୍ଥାନ କରୁଅଛନ୍ତି। ରତ୍ନ ସିଂହାସନରେ ବିରାଜିତ ଠାକୁରମାନଙ୍କର ପହୁଡ଼ ଆଳତି ଶେଷରେ ବଡ଼ଛତା ମଠ ବାବାଜୀମାନଙ୍କର ଗୀତ ମଧ୍ୟ ବୋଲିଥାନ୍ତି। ପରେ ହଡ଼ପନାୟକ ସେବକ ଏ ତିନୋଟି ରୂପା ନିର୍ମିତ ସଢ଼େଇ ବା ପାତ୍ରରେ ସମୁଦାୟ ପ୍ରାୟ 42 ଗୋଟା ଖିଲି ବିଡ଼ିଆ। ଦେଖନ୍ତୁ, ଇଏ ପହୁଡ଼ ସମୟରେ 42 ଗୋଟା ବିଡ଼ିଆ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ବିଡ଼ିଆ ପାନ ପ୍ରତି ପଲଙ୍କ ତଳେ ଗୋଟିଏ ଲେଖାଏଁ ସଢ଼େଇ ରଖିଥାନ୍ତି। ଏତଦ୍ ବ୍ୟତୀତ 4 ଗୋଟି ପଇଡ଼ ତିନି ବାଡ଼ର ପଲଙ୍କ ତଳେ ଓ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ 2 ଗୋଟି ଓ ଅନ୍ୟ ଦୁଇ ବାଡ଼ରେ 2 ଗୋଟି ରଖା ହୁଏ। ପାଳିଆ ଖୁଣ୍ଟିଆ ରୂପା ପିଙ୍ଗଣରେ ଶୁକ୍ଳ ବା ଧଳା ରଙ୍ଗ ଫୁଲ କ'ଣ କରନ୍ତି, ନେଇ ଭିତରକୁ ଯାଇଥାନ୍ତି। ଶୟନ ଠାକୁରଙ୍କୁ ପୁଷ୍ପାଳକ ଓ ସଜପାଳିଆ ଗରାବଡ଼ୁ ଉଭୟ ହାତରେ ବେତ ଓ ଫୁଲ ଧରିଥାନ୍ତି। ଇଏ ଡମ୍ବରୁ ଭଣ୍ଡାର ପାଖରେ ଥାଏ। ପାଳିଆ ଖଟସେଜ ମେକାପ ଜୟବିଜୟ ଦ୍ୱାରରେ ଡମ୍ବରୁ ପକାଇଥାନ୍ତି। ଏହାପରେ ଶୟନ ଠାକୁର ଡମ୍ବରୁ ଉପରେ ବିଜୟ ହୁଅନ୍ତି। ଶୟନ ଠାକୁର ଯେତେବେଳେ ବିଜୟ ହୁଅନ୍ତି, ତାଙ୍କୁ ଏକ ଗୋଟି ପଇଡ଼ ମଣୋହି ହୁଏ, ଦୁଇଟି ବିଡ଼ିଆ ମଧ୍ୟ ଲାଗି କରାଯାଏ। ତତ୍ପରେ କର୍ପୂର ଆଳତି ଓ ସଞ୍ଜକାଳୀ ଅର୍ଥାତ୍ ପିଠଉ ଆଳତି ମଧ୍ୟ ସେଠି ଗୋଟେ ମହାପ୍ରଭୁଙ୍କର କରାଯାଏ। ଇଏ ପାଳିଆ ଖୁଣ୍ଟିଆ ଠାକୁରଙ୍କ ଉପରକୁ ପୁଷ୍ପାଞ୍ଜଳି ପକାଇଥାନ୍ତି। ଏହି ସମୟରେ ଖୁଣ୍ଟିଆ ମଣିମା ଡାକ ଦେବା ପରେ ଶୟନ ଠାକୁରଙ୍କୁ ଜୟବିଜୟ ଦ୍ୱାରକୁ ବିଜେ କରାଇ ନେଇ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପଲଙ୍କରେ ଶୟନ କରାଇବା ସଙ୍ଗେ ସଙ୍ଗେ ପୁଷ୍ପାଳକ ସେବକ ଚନ୍ଦନ ଓ ମାଳ ମଇଲମ କରନ୍ତି ଓ ଭଣ୍ଡାର ଘରକୁ ବିଜେ କରାଇ ମହାପ୍ରଭୁଙ୍କର ଚନ୍ଦନ ଓ ମାଳ ଗରାବଡ଼ୁଙ୍କ ହାତରେ ଦେଲେ ସେ ବିମଳାଙ୍କ ମନ୍ଦିରକୁ ପଠାଇଥାନ୍ତି। କେତେ ନୀତି ମହାପ୍ରଭୁଙ୍କର ଆପଣ ଦେଖନ୍ତୁ। ଇଏ ମହାପ୍ରଭୁ ଶୟନ ଦିଅଁ ଆଗ ଯିବେ ରତ୍ନ ସିଂହାସନ ପାଖକୁ, ସେଠି ପୁଷ୍ପାଳକ କ'ଣ କରିବେ ନା ମହାପ୍ରଭୁଙ୍କୁ ଚନ୍ଦନ ଏବଂ ପୁଷ୍ପମାଲ୍ୟ ସଂସ୍କାର ପୂର୍ବକ ଲାଗି କରିବେ।
ସେ ମହାପ୍ରଭୁ ଆସିବେ, ଇଏ ସେ ପୁଣି ଯେଉଁ ପୁଷ୍ପମାଲ୍ୟ ଲାଗି ହେବ, ସେ ମହାପ୍ରଭୁଙ୍କୁ ଟିକେ ଛୁଆଇକିରି ଇଏ ଶୟନ ବିଗ୍ରହଙ୍କୁ ଲାଗି କରାଯିବ। ଇଏ ମହାପ୍ରଭୁଙ୍କ ବିନା ଆଜ୍ଞାରେ କିଛି ହେଇପାରିବ ନାହିଁ। ତେଣୁ ସେଠୁ ଶୟନ ଦିଅଁ ଆସିବେ, ଡମ୍ବରୁ ଉପରେ ବସିବେ। ଏଠି ବିଡ଼ିଆ ମଣୋହି ପଇଡ଼ ଲାଗି କରାଯାଇ କର୍ପୂର ଆଳତି, ପିଷ୍ଠକ ଆରତି, ପୁଷ୍ପାଞ୍ଜଳି ସରିବା ପରେ ମହାପ୍ରଭୁ ଯିବେ କେଉଁଠିକି? ପୁଣି ଭିତରକୁ ଯିବେ। ପୁଣି ଭିତରକୁ ଯାଇ ସେଠି ମହାପ୍ରଭୁଙ୍କର ସେ ଯେଉଁ ଚନ୍ଦନ ବା ପୁଷ୍ପ ଫୁଲମାଳ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ, ତାକୁ ମହାପ୍ରଭୁଙ୍କଠୁ ମଇଲମ କରାଯାଏ। ଅର୍ଥାତ୍ ଶୟନ ଦିଅଙ୍କ ଠାରୁ ମଇଲମ କରାଯାଇ ଇଏ ବିମଳାଙ୍କ ପାଖକୁ ପଠାଯାଏ। ଇଏ କିପରି ସ୍ୱତନ୍ତ୍ର ନୀତି ଦେଖନ୍ତୁ, ଆପଣ ଲକ୍ଷ୍ୟ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେତେ କଥା ଅଛି କହିଲେ। ଏଭଳି ଠାକୁର ଆମର ବିଚିତ୍ର ଦିଅଁ, ଆମର ପ୍ରାଣ ଇଏ ମହାପ୍ରଭୁଙ୍କର। ଆଜି ଅପୂର୍ବ କଥା କ'ଣ ନା, ଆଜି ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ରହିଅଛନ୍ତି ବଡ଼ ଠାକୁରଙ୍କର। ଆଜି କ'ଣ ନା ଶ୍ରବଣା ନକ୍ଷତ୍ର, ବଡ଼ ଠାକୁରଙ୍କର ମକର ରାଶି ଏବଂ ଶ୍ରବଣା ନକ୍ଷତ୍ର ହୋଇଥିବାରୁ ଶ୍ରୀମନ୍ଦିରରେ ମହା ଶ୍ରୀଜୀଉମାନଙ୍କର ଆଉ ଗୋଟିଏ ବିଶେଷ ନୀତି ନକ୍ଷତ୍ର ବନ୍ଦାପନା ନୀତି। ମହାପ୍ରଭୁ ଇଏ ଯେଉଁ ଦେବତାଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର, ବଡ଼ ସୁଭଦ୍ରାଙ୍କର, ବଡ଼ବାଡ଼ ବଡ଼ ଠାକୁରଙ୍କର ଇଏ ସ୍ୱ ସ୍ୱ ନକ୍ଷତ୍ରରେ ନକ୍ଷତ୍ର ବନ୍ଦାପନା କରାଯାଇଥାନ୍ତି। ଇଏ ପ୍ରଭୁଙ୍କର ନୀତି ସେବା ହେଉଅଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ନୀତି। ଏହିପରି ଭାବରେ ମହାପ୍ରଭୁଙ୍କର ସେଇ ଯେଉଁ ଶୟନ ବିଗ୍ରହଙ୍କର ଚନ୍ଦନ ଏବଂ ପୁଷ୍ପମାଳକୁ କ'ଣ କରି ମଇଲମ କରି ବିମଳାଙ୍କ ପାଖକୁ ପଠାଯାଏ ଏବଂ ଭଣ୍ଡାର ଘରକୁ ବିଜେ କରାଇ ଦେଇ ଚନ୍ଦନମାଳ ଗରାବଡ଼ୁ ହାତରେ ଦେଲେ ସେ ବିମଳାଙ୍କୁ ମନ୍ଦିରକୁ ପଠାଇଥାନ୍ତି। ଏହାପରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଆଉ ଯାଇ ଦେବା ସଙ୍ଗେ ସଙ୍ଗେ ଭିତର ଦକ୍ଷିଣ ଦ୍ୱାର ବନ୍ଦ ହୋଇଯାଆନ୍ତି। ଦିଅଁ ଯେତେବେଳେ ଭିତରକୁ ବିଜେ କରିଯାଆନ୍ତି, ସେତେବେଳେ ଛାମୁ ବୈଠା ଓ ଅନ୍ୟ ଅଖଣ୍ଡ ବୈଠା ଓହ୍ଲା ହୁଏ। ଏହି ସମୟରେ ପାଳିଆ ମେକାପ ଗମ୍ଭୀରାରେ ବା ଗର୍ଭଗୃହରେ ଓ ପ୍ରତିହାରୀ ସେବକ କଳାହାଟ ଦ୍ୱାରରେ ଉପସ୍ଥିତ ରହି ଏକ ସମୟରେ ମଣିମା ଡାକ ଦିଅନ୍ତି। ପ୍ରାୟ 8 ଥର ବିଭିନ୍ନ ସମ୍ବୋଧନ ଥାଇ ମହାପ୍ରଭୁମାନଙ୍କ ଉଦ୍ଦେଶ୍ୟରେ ଏ ଡାକକୁ ଦିଆଯାଇଥାଏ। ଏହା ଗୁପ୍ତ ହୋଇଥିବାରୁ ଏଠାରେ ପ୍ରକାଶ କରାଯିବା ସମ୍ଭବପର ହେଉନାହିଁ, କାରଣ ଏହା ମନ୍ଦିରର ଏକ ଗୁପ୍ତ ନୀତି ଅଟନ୍ତି। ଏହା କେବଳ ମନ୍ଦିରରେ ହିଁ ମହାପ୍ରଭୁଙ୍କ ସେବା ନିମିତ୍ତ ବ୍ୟବହାର କରାଯାଏ। ସେ ଶବ୍ଦମାନ ବାହାରେ କେଉଁଠି ଏହାକୁ ପ୍ରକାଶ କରାଯାଇପାରିବ ନାହିଁ। ଏହା ଅପ୍ରକାଶ୍ୟ ଅଟନ୍ତି, ଗୁପ୍ତ ଅଟନ୍ତି। ସୂଚନାଯୋଗ୍ୟ ଯେ ଏଇ ଯେଉଁ ଠାକୁରମାନଙ୍କର ପହୁଡ଼ ସମୟରେ ଅନୁସୃତ ହେଉଥିବା ପରମ୍ପରା ଏବଂ ବିଧି ଭାରତର ଅନ୍ୟତ୍ର କୌଣସି ହିନ୍ଦୁ ଦେବାଦେବୀ ମନ୍ଦିରରେ ଦେଖାଯାଏ ନାହିଁ। ଆପଣ ଚାରିଧାମ ଯିବେ, ଏ ଚାରିଧାମରେ ମହାପ୍ରଭୁଙ୍କର ଏଭଳି ସେବା, ଏପରି ଭାବରେ ମହାପ୍ରଭୁଙ୍କର ଅଭିବାଦନ ଆଉ ଆପଣ କେଉଁଠି ଦେଖିବେ ନାହିଁ। ଇଏ କେବଳ ଜଗନ୍ନାଥ ମନ୍ଦିର ପୁରୀରେ ମହାପ୍ରଭୁଙ୍କ ପାଖରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପୂଜା ସେବା ଏଠି କରାଯାଉଅଛନ୍ତି, ଇଏ କେବଳ ଏଇଠି, ଆଉ କେଉଁଠି ନୁହଁ। ଏପରି ଠାକୁର, ଏପରି ପୂଜା, ଏପରି ବିଧି, ଏପରି ବ୍ୟବସ୍ଥା, ଏପରି ସେବା, ଏପରି ସେବକ ଇଏ କେବଳ ମୋ ମହାପ୍ରଭୁଙ୍କ ପାଖ, ଇଏ କେବଳ ମୋ ମହାପ୍ରଭୁଙ୍କର, ଆଉ କେଉଁଠି ନାହିଁ। ଏବଂ ଇଏ ପାଳିଆ ମେକାପ ଛାମୁ ବୈଠା ଧରି ସେ ଶୟନ ସମୟରେ, ପହୁଡ଼ ସମୟରେ କ'ଣ ନା ଏଇ ସମୟରେ ସିଂହାସନ ଚାରିପଟେ ବୁଲି ଦେଖିଥାନ୍ତି ଏବଂ ପରେ କଳାହାଟ ଦ୍ୱାର ଦେଇ ବାହାରକୁ ଆସନ୍ତି। ଇଏ ମୁଦୁଲି ସେବକ କଳାହାଟ ଦ୍ୱାର ଠାରୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଶୋଧ କରି କଳାହାଟ ଦ୍ୱାର ବନ୍ଦ କରାଯାଏ। ପୂର୍ବରୁ ଯେଉଁ ପ୍ରତିହାରୀ ସେବକ ଉକ୍ତ ଦ୍ୱାରର ଦୁଇ କଡ଼ାରେ ଦଉଡ଼ି ଲଗାଇ ବାନ୍ଧିଥାନ୍ତି। ଏହି ସମୟରେ ମୁଦ୍ରା ସେବକ ମାଟିରେ ମୁଦ୍ରା ଦେଇଥାନ୍ତି ଏବଂ ତଳୁଚ୍ଛ ମହାପାତ୍ରଙ୍କ ଠାରୁ ଉଭୟ ସୁନା ଓ ମଦନମୋହନଙ୍କ ମୂର୍ତ୍ତି ଅଙ୍କିତ ରୂପା ସିଲ୍ ନେଇ ମାଟି ଉପରେ ମୁଦ ଦେଇଥାନ୍ତି।
ଉଲ୍ଲେଖଯୋଗ୍ୟ ଯେ ଏ ଯେଉଁ ସୁନା ସିଲିଟି ଏକ ଗୋଲ ଆକୃତିର, ଏଇ ଯେଉଁ ସିଲି ମାଟିର ମଝିରେ ଦେବା ପରେ ତତ ଚାରିପାଖେ ରୂପା ସିଲିଟି ଛାପ ଦିଆଯାଇଥାଏ। କେତେ ବିଧି ମହାପ୍ରଭୁଙ୍କର ଦେଖନ୍ତୁ, ଇଏ ତନ୍ନ ତନ୍ନ ଭାବରେ ଇଏ କିଭଳି ଭାବରେ ରହି ପାଦେ ପାଦେ ଗୋଟିଏ ଗୋଟିଏ ସ୍ଥାନରେ ମହାପ୍ରଭୁଙ୍କର ଇଏ ଲୀଳାମାନ ରହିଅଛନ୍ତି। ଇଏ ମହାପ୍ରଭୁ ଯେମିତି ସ୍ୱତନ୍ତ୍ର, ଇଏ ମହାପ୍ରଭୁଙ୍କର ଲୀଳା ସେମିତି ସ୍ୱତନ୍ତ୍ର। ଇଏ ମହାପ୍ରଭୁଙ୍କର ପୂଜାବିଧି ଲୀଳା ଆପଣ ଆଉ ଏମିତି ଲୀଳା କେଉଁଠି ଦେଖିବାକୁ ପାଇବେ ନାହିଁ। ଏତେ ରାଜକୀୟ ଢଙ୍ଗିରେ ସେବା। ଏବଂ ଯେତେବେଳେ ମୁଦୁଲି ସେବକ ମୁଦ ଦେଇକିରି ସିଲ୍ ମଧ୍ୟ ଦିଆଯାଏ। ପରେ ପରେ ଇଏ ପୂର୍ବରୁ ଯେଉଁ ପହୁଡ଼ା ଆଳତି ପରେ ତଳିଚ୍ଛ ମହାପାତ୍ର ଗୁଡ଼ହାଣ୍ଡି ସିଂହାସନରେ ବସାଇ ଅସରପା ଧରନ୍ତି ଓ ତା ପରଦିନ ସକାଳୁ ହାଣ୍ଡିରେ ସରା ଘୋଡ଼ାଇ ମେକାପ ସେବକ ଜିମା ଦେଉଥିଲେ। ଇଏ ମଧ୍ୟ ଗୋଟେ କଥା ଦେଖିବାକୁ ମିଳନ୍ତି। ଶ୍ରୀମନ୍ଦିରର କଳାହାଟ ଦ୍ୱାରରେ ତାଲା ପଡ଼ି ସିଲ୍ ହେବା ପରେ ଅନୁରୂପ ମତେ ମୁଦୁଲି ଜୟବିଜୟ ଦ୍ୱାର ବନ୍ଦ କରି ତାଲା ପକାଇଥାନ୍ତି। ମୁଦ୍ରା ସେବକ କଳାହାଟ ଦ୍ୱାର ପରି ଏକ ତଳିଚ୍ଛଙ୍କ ଠାରୁ ମଧ୍ୟ ସିଲ୍ ନେଇ ମାଟି ମୁଦ ଉପରେ ଛାପ ଦେଇଥାନ୍ତି। ଏହାପରେ ମନ୍ଦିର ବରକନ୍ଦାଜ ବା ପୋଲିସ ବୋଲି କୁହାଯାଏ, କି ଚାରିଆଡ଼େ ବୁଲିକିରି ମନ୍ଦିର ଟିକେ ଦେଖିଥାନ୍ତି, ଟିକେ ଶୋଧ କରିଥାନ୍ତି, କାଳେ କିଏ ରହିଯାଇଥିବେ ଆଉ ମନ୍ଦିରରେ। ଇଏ ଅର୍ଥାତ୍ ଏହାର ଅର୍ଥ କ'ଣ ନା ମନ୍ଦିର ମଧ୍ୟରେ କୌଣସି ଲୋକଙ୍କୁ ରଖାଇ ଦିଅନ୍ତି ନାହିଁ, କାରଣ ମହାପ୍ରଭୁ ଶୋଇବେ ନା, ମହାପ୍ରଭୁଙ୍କ ଶୟନରେ ଯେପରି ବାଧା ନ ଆସେ। ଇଏ ଶ୍ରୀମନ୍ଦିର ବାହାର ବେଢ଼ାର ଚାରି ମୁଖ୍ୟ ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ, ଇଏ ମଧ୍ୟ ବନ୍ଦ କରାଯାଇଥାନ୍ତି ମହାପ୍ରଭୁଙ୍କ ଶୟନ ପରେ। ମହାପ୍ରଭୁ ଶୋଇଯିବେ ମାନେ ଭିତରେ କେହି ରହିବେ ନାହିଁ। ଇଏ ଭିତର ମହାପ୍ରଭୁଙ୍କର କବାଟ ବନ୍ଦ ହୋଇ ସିଲ୍ ମୁଦ ଦିଆଯିବ ଏବଂ ଇଏ ଚାରିଦ୍ୱାର ମଧ୍ୟ ବାହାର ବେଢ଼ାର ଏ ଚାରିଦ୍ୱାର ମଧ୍ୟ ବନ୍ଦ ହୁଏ। ପ୍ରତ୍ୟେକ ଦ୍ୱାରରେ ବରକନ୍ଦାଜ ମାନେ ଜଗି ରହିଥାନ୍ତି, ଅର୍ଥାତ୍ ପୋଲିସ ମାନେ ଜଗି ରହିଥାନ୍ତି, ପହରା ଦେଉଥାନ୍ତି। ଏତଦ୍ ବ୍ୟତୀତ ଜୟବିଜୟ ଦ୍ୱାର ଠାରେ ମହାପ୍ରଭୁଙ୍କର ଦେଖନ୍ତୁ, ବର୍ତ୍ତମାନ ପରବର୍ତ୍ତୀ ଅବକାଶ ପୂଜା ମହାପ୍ରଭୁଙ୍କର ସମ୍ପନ୍ନ ହୋଇଅଛନ୍ତି। ଏ ଅବକାଶ ପୂଜା ପରେ ପରେ ମହାପ୍ରଭୁଙ୍କର କ'ଣ ନା ଗୋପାଳ ବଲ୍ଲଭ ନୀତି। ଅବକାଶ ମହାପ୍ରଭୁ ଗାଧୁଆ ପାଧୁଆ ସାରି କାଳିଆ ସାମନ୍ତ ବସ୍ତ୍ରରେ, ସୁନ୍ଦର ବସ୍ତ୍ରରେ ମହାପ୍ରଭୁ ବସ୍ତ୍ର ପିନ୍ଧି ମହାପ୍ରଭୁ ସକାଳ ଜଳଖିଆ ଗୋପାଳ ବଲ୍ଲଭ ମହାପ୍ରଭୁ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ଏ ମହାପ୍ରଭୁଙ୍କର କେତେ ନୀତି ଆପଣ ଦେଖନ୍ତୁ, ଭକ୍ତମାନେ ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଧୀରେ ଧୀରେ ଦେଖନ୍ତୁ ଭିଡ଼ ଇଏ ବଢ଼ୁଛି, ଭିଡ଼ କମୁନାହାନ୍ତି। ଆପଣ ଦେଖିବେ ଆଉ ଟିକିଏ ପୂର୍ବରୁ ଯେତିକି ଭିଡ଼ ଥିଲେ ଇଏ ଭିଡ଼ ଆହୁରି ବଢ଼ିଲେଣି। ଭକ୍ତମାନେ ଆହୁରି ଗହଳି ଗହଳି ପ୍ରବଳ ମାତ୍ରାରେ ଦର୍ଶନ କରିବା ନିମନ୍ତେ କାଳିଆ ସାମନ୍ତଙ୍କର ବଡ଼ ଦେଉଳକୁ ପ୍ରବେଶ କରୁଅଛନ୍ତି ଏବଂ ସୁନ୍ଦର ପତିତ ପାବନଙ୍କର ଶ୍ରୀମୁଖ ଆପଣ ଦର୍ଶନ କରୁଛନ୍ତି। ଏ ମହାପ୍ରଭୁଙ୍କର ଏହିପରି ଭାବରେ ଇଏ ବାହାର ବେଢ଼ାର ଯେଉଁ ଚାରି ଗୋଟି ମୁଖ୍ୟ ଦ୍ୱାର ବନ୍ଦ ହୁଏ, ପ୍ରତ୍ୟେକ ଦ୍ୱାରରେ ପ୍ରହରୀମାନେ ପ୍ରହରା ଦେଉଥାନ୍ତି। ଏତଦ୍ ବ୍ୟତୀତ ଜୟବିଜୟ ଦ୍ୱାରଠାରେ ମୁଦୁଲି ସେବକ ଓ ଅନ୍ୟାନ୍ୟ କର୍ତ୍ତବ୍ୟରତ ବରକନ୍ଦାଜମାନେ ମଧ୍ୟ ଉପସ୍ଥିତ ଥାନ୍ତି। ବର୍ଷର କେତେକ ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଅନୁଷ୍ଠିତ ସ୍ୱତନ୍ତ୍ର ଯେଉଁ ଯାନିଯାତ୍ରା ଅଛି ତଥା ପର୍ବପର୍ବାଣୀ ମହାପ୍ରଭୁଙ୍କର ସବୁ ଅଛି, ଇଏ ସମୟ ଅଭାବରୁ ଠାକୁରମାନଙ୍କର ପହୁଡ଼ ନୀତି ହୋଇପାରି ନଥାଏ। ଏପରିକି କେତେକ ଦିନ ଠାକୁରମାନଙ୍କର ଗୁପ୍ତ ନୀତି ସମ୍ପାଦନ ପୂର୍ବକ ଦ୍ୱାର ବନ୍ଦ କରାଯାଇ ନ ଯାଇ ଶ୍ରୀ ବିଗ୍ରହମାନଙ୍କ ସମ୍ମୁଖରେ ଖଣ୍ଡୁଆ ଲାଗି କରାଯାଇ ଠିଆ ପହୁଡ଼ ହୋଇଥାଏ। ମହାପ୍ରଭୁଙ୍କର ତ କେତେ ନୀତି ଅଛି ନା, ତେଣୁ କେତେ କେତେ ଇଏ ସମୟରେ ମଧ୍ୟ ମହାପ୍ରଭୁଙ୍କର ପହୁଡ଼ ମଧ୍ୟ କରାଯାଇ ନଥାଏ। କେତେକ ଗୁପ୍ତ ନୀତି ମହାପ୍ରଭୁଙ୍କର ଅଛି, ସେ ସମୟରେ କ'ଣ କରାଯାଏ ନା ମହାପ୍ରଭୁଙ୍କ ଶ୍ରୀମୁଖରେ ଖଣ୍ଡୁଆ ପାଟଟିଏ ପକେଇ ଦେଇ ଏ ମହାପ୍ରଭୁଙ୍କ ଠିଆ ପହୁଡ଼ କରାଯାଇଥାନ୍ତି। ଏହିପରି ଭାବରେ ଶ୍ରୀ ବିଗ୍ରହଙ୍କର ଶୟନ ନୀତି କରାଯାଏ। ଯେତେବେଳେ ଆପଣ କ୍ଷେତ୍ରକୁ ଆସିବେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ଅବଶ୍ୟ। ଇଏ ଠାକୁରଙ୍କର ବଡ଼ସିଂହାର ବେଶ। ବଡ଼ସିଂହାର ବେଶ ପରେ ପରେ, ଧୂପ ପରେ ପରେ ଆପଣ ମହାପ୍ରଭୁଙ୍କର ଶୟନ ନୀତିକୁ ଟିକେ ଦେଖନ୍ତୁ, କି ସୁନ୍ଦର ଭାବରେ ମହାପ୍ରଭୁ ଶୟନ କରୁଛନ୍ତି। ଇଏ ଠାକୁରଙ୍କର, ଯେଉଁ ଠାକୁରଙ୍କର ଦେଖନ୍ତୁ, ଇଏ ସକାଳୁ ମହାପ୍ରଭୁ କିଭଳି ଭାବରେ ଉଠୁଛନ୍ତି। ମଙ୍ଗଳ ଆରତୀ, ଇଏ ଭକ୍ତମାନେ କୀର୍ତ୍ତନ କରିବେ, ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମଜୀ ଦୟାଲ। ଗୀତ ଗୋବିନ୍ଦ ଦଶାବତାର ସ୍ତୋତ୍ର ମହାପ୍ରଭୁଙ୍କ ପାଖରେ ପାଠ କରାଯିବା ପରେ ଇଏ ଦ୍ୱାର ଫିଟି ମହାପ୍ରଭୁଙ୍କର ମଙ୍ଗଳ ଆରତୀ ଉଠନ୍ତି। ଇଏ ରସିକିଆ ଠାକୁର। ଇଏ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି କରାଯାଆନ୍ତି, ମହାପ୍ରଭୁଙ୍କ ଯେଉଁ ଡୋରିରେ ବନ୍ଧାଯାଏ ତାର ନାମ ମଧ୍ୟ ରସିକ ଡୋରି। ତେଣୁ ମହାପ୍ରଭୁଙ୍କ ପାଖରେ ଇଏ ଅନେକ ଲୀଳା ମହାପ୍ରଭୁ ଏଠି କରୁଛନ୍ତି। ଇଏ ରାଜା ମହାରାଜାମାନେ ଇଏ ଠାକୁରଙ୍କୁ ରାଜାଧିରାଜ ରାଜେଶ୍ୱର ବୋଲି ଏସବୁ ନୀତିକାନ୍ତିକୁ ମହାପ୍ରଭୁଙ୍କ ପାଇଁ ଖଞ୍ଜି ଦେଇ ଯାଇଛନ୍ତି। ସେମାନେ ନିଜେ ରାଜାମାନେ ମହାପ୍ରଭୁଙ୍କ ପାଖରେ ନତମସ୍ତକ ହୋଇ ମହାପ୍ରଭୁଙ୍କୁ ମହାପ୍ରଭୁଙ୍କର ସେବକ ବୋଲି ନିଜେ ମନେ କରନ୍ତି। ରାଜାଟିଏ ମଧ୍ୟ ଏଠି ସେବା କରନ୍ତି। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ଶୟନ ନୀତି ବଡ଼ଦେଉଳରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଅନ୍ତି। ଆଜି ଭକ୍ତମାନେ ମଧ୍ୟ ଅପୂର୍ବ ଭାବରେ ଦେଖନ୍ତୁ ପତିତ ପାବନଙ୍କର ଦିବ୍ୟ ରୂପ। ଆଉ କିଛି ସମୟ ମଧ୍ୟରେ କ'ଣ ନା ପତିତ ପାବନଙ୍କର ସୁନ୍ଦର ଭାବରେ ଶୃଙ୍ଗାର କରାଯିବ। ବର୍ତ୍ତମାନ ଭକ୍ତମାନେ ଏହିପରି ଭାବରେ ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଶ୍ରୀମୁଖରେ କିଛି ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କୁ ଲାଗି କରାଯାଇ ନାହାନ୍ତି। ଆଉ ଟିକିଏ ପରେ ମହାପ୍ରଭୁଙ୍କୁ ଲାଗି କରାଯିବ। ଯେତେବେଳେ ସେସବୁ ପ୍ରସ୍ତୁତ ହୋଇଯିବ, ସେ ସମୟରେ ଲାଗି କରାଯିବ। ମହାପ୍ରଭୁ ଆଜି ପତନୀଟିଏ, ଇଏ ବୋଇରାଣୀଟିଏ ପିନ୍ଧିଛନ୍ତି ପତଳା ଲୁଗା। ଇଏ ମହାପ୍ରଭୁଙ୍କୁ ଗରମ ହେଉଛି ନା ପ୍ରଭୁଙ୍କୁ, ତେଣୁ ଇଏ ଗରମରୁ, ଗ୍ରୀଷ୍ମ ଉତ୍ତାପରୁ ରକ୍ଷା କରିବା ପାଇଁ ଇଏ ମହାପ୍ରଭୁ ମଧ୍ୟ ପତଳା ବସ୍ତ୍ରଟିଏ ଧାରଣ ପିନ୍ଧିଛନ୍ତି। ଶ୍ରୀଅଙ୍ଗରୁ ଝାଳ ବୋହିଯିବ ମହାପ୍ରଭୁଙ୍କର। ଏବଂ ପତିତ ପାବନଙ୍କର ମସ୍ତକରେ ଅପୂର୍ବ ରାମାନନ୍ଦୀ ଚିତାଟିଏ, ଝୋବା କଣ୍ଠି, କମରପଟି, ଏହିପରି ଭାବରେ ଇଏ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ ବୃନ୍ଦା। ମହାପ୍ରଭୁ ଲୀଳା କରୁଅଛନ୍ତି କିପରି ଭାବ, କିପରି ଭାବରେ ଆପଣ ଅବଲୋକନ କରୁଛନ୍ତି ଦେଖନ୍ତୁ। ଏହି ପରିସ୍ଥିତିରେ ଭକ୍ତମାନେ ମଧ୍ୟ ଅତି ଆନନ୍ଦର ସହିତ ପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ ଆଜି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ସେଇ ପତିତ ପାବନଙ୍କ ପାଖରେ ଟିକେ ରହିଯାଇ ପତିତ ପାବନଙ୍କୁ ପ୍ରଣାମ କରୁଛନ୍ତି। ଦେଖନ୍ତୁ, ଯିଏ ବି ମଧ୍ୟ ପ୍ରବେଶ କରୁଛନ୍ତି, ସିଏ ଯଦି ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି ବା କିଏ ସେଇଠି ମସ୍ତକ ଲଗାଉଛନ୍ତି ଦ୍ୱାର ଦେଶରେ ମହାପ୍ରଭୁଙ୍କର। ଦେଖନ୍ତୁ, ସମସ୍ତେ ଉପରକୁ ହାତକୁ ଟେକି, କାରଣ ଜାଣନ୍ତି ଆମ ମହାପ୍ରଭୁ ଆଉ କିଛି କାହାକୁ ଭଲ ପାଆନ୍ତି ନାହିଁ, କେବଳ ସିଏ ଭାବକୁ ହିଁ ଭଲ ପାଆନ୍ତି। କେବଳ ସିଏ ଭକ୍ତର ଭାବକୁ ହିଁ ଦେଖିଥାନ୍ତି, କେବଳ ସିଏ ଭକ୍ତର ହୃଦୟକୁ ହିଁ ଦେଖିଥାନ୍ତି, ଆଉ କିଛି ଦେଖିନଥାନ୍ତି ମହାପ୍ରଭୁ। ଆଜି ସେଇ ମହାପ୍ରଭୁ ଭକ୍ତଙ୍କୁ କୃପା କରି ଭକ୍ତଙ୍କୁ ଅନୁଗ୍ରହ କରୁଛନ୍ତି। ମନ୍ଦିର ମଧ୍ୟକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ସାଧୁ ସନ୍ଥମାନେ ମହାପ୍ରଭୁଙ୍କର ଦର୍ଶନ ସାରି, ଗୌଡ଼ୀୟ ବୈଷ୍ଣବମାନେ ଦେଖନ୍ତୁ ମହାପ୍ରଭୁଙ୍କୁ ସେଇ ପତିତ ପାବନଙ୍କ ପାଖରେ ଛିଡ଼ା ହେଉଛନ୍ତି। କାହିଁକି ନା ଯେତେବେଳେ ଦର୍ଶନ କରିକିରି ଯେତେବେଳେ ମହାପ୍ରଭୁଙ୍କୁ ଆସୁଛନ୍ତି, ସେଇ ପତିତ ପାବନଙ୍କ ପାଖରେ ସୁନ୍ଦର କ'ଣ ନା କର୍ପୂର ରହିଅଛନ୍ତି, ମଙ୍ଗଳ ଆରତୀ କର୍ପୂର। ସେ କର୍ପୂରକୁ ଭକ୍ତମାନେ ଟିକିଏ କ'ଣ ନା ଆଖିରେ ଲଗେଇକିରି ସେ ଅଞ୍ଜନକୁ ମହାପ୍ରଭୁଙ୍କର ଆସନ୍ତି। ଏବଂ ଆପଣ ଦେଖିବେ, ଯେତେବେଳେ ମନ୍ଦିର ମଧ୍ୟକୁ ଯାଇଥିବେ, ସେବକମାନେ ଯେତେବେଳେ ଆପଣଙ୍କ ଚକ୍ଷୁରେ, ନେତ୍ରରେ କର୍ପୂର ଟିକିଏ ଲଗେଇଦେବେ ମହାପ୍ରଭୁଙ୍କର, ଆହା କି ଆନନ୍ଦ ଲାଗିବ! ଏ ଚକ୍ଷୁରୁ ତ ସମସ୍ତ ଚକ୍ଷୁ ତ ଆମର ନିର୍ମଳ ହେଇଯିବ ଏବଂ ଅପୂର୍ବ ଆନନ୍ଦଟିଏ ମଧ୍ୟ ଲାଗେ। ତେଣୁ ସେହି ପତିତ ପାବନଙ୍କୁ ଭକ୍ତ ଆଜି ଦର୍ଶନ କରୁଅଛନ୍ତି। ଯେଉଁମାନେ ମନ୍ଦିର ଭିତରକୁ ଯାଇପାରିବେ, ଯେଉଁମାନେ ଅଧିକାରୀ, ସେମାନେ ମନ୍ଦିର ଭିତରକୁ ଯାଉଅଛନ୍ତି। କିନ୍ତୁ ଯେଉଁ ଭକ୍ତମାନେ ବିଦେଶରୁ ଆସୁଛନ୍ତି, ସେମାନେ କ'ଣ କରିବେ ନା ଏଇ ପତିତ ପାବନଙ୍କର ରୂପକୁ ଦର୍ଶନ କରନ୍ତି। ଏଇ ପତିତ ପାବନଙ୍କର ରୂପକୁ ଦର୍ଶନ କରି ମହାପ୍ରଭୁଙ୍କର ବେଶ ମଧ୍ୟ ଦେଖନ୍ତୁ, ବେଶ ମଧ୍ୟ ସମ୍ପନ୍ନ ହୋଇଅଛନ୍ତି। ବର୍ତ୍ତମାନ ଦର୍ଶନ ଟିକିଏ ବନ୍ଦ ରହିଅଛନ୍ତି, ଗୋପାଳ ବଲ୍ଲଭ ଭୋଗ ନିମନ୍ତେ ଦର୍ଶନ ବନ୍ଦ ରହିଅଛନ୍ତି ବୋଲି ଆପଣ ଏକ ସୂଚନା ଫଳକରେ ଦର୍ଶନ କରୁଅଛନ୍ତି। ଶ୍ରୀମନ୍ଦିର ସୂଚନା ଫଳକ ସିଂହଦ୍ୱାର ଛାଉଣି ମଠ ପାଖରେ, ଯେଉଁଠି ଭକ୍ତମାନେ ପାଦକୁ ପ୍ରକ୍ଷାଳନ କରୁଅଛନ୍ତି। ମନ୍ଦିରକୁ ଆପଣ ଯେତେବେଳେ ଯିବେ, ମନେ ରଖନ୍ତୁ, ମନ୍ଦିର ହେଉ ବା ଘର ହେଉ, ଆପଣ ଟିକେ ପାଦକୁ ଦ୍ୱାର ମୁହଁରେ ଧୋଇକିରି ପ୍ରବେଶ କରିବା ଉଚିତ। କାହିଁକି ନା ଆମର ଶାସ୍ତ୍ର ସୁନ୍ଦର ଭାବରେ କୁହନ୍ତି, ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରଂ ସମ୍ବତ୍ସରଂ କୃତଂ ପୁଣ୍ୟಂ ତତ୍କ୍ଷଣାତ୍ ଦେବ ନଶ୍ୟତି। ଯଦି କିଏ ମନ୍ଦିର ବା ଘରକୁ ଗଲାବେଳେ, ପ୍ରବେଶ କଲାବେଳେ ବାହାରୁ ଆସିଛେ, ଟିକେ ପାଦକୁ ଭଲ ଭାବରେ ଧୋଇ, ହସ୍ତପାଦକୁ ଧୋଇ, ମୁଖକୁ ପ୍ରକ୍ଷାଳନ କରି ଆମେ ଘର ଭିତରେ ପଶିବା ଦରକାର। ଏହା ମଧ୍ୟ ଆମ ଶାସ୍ତ୍ରରେ କେଉଁ ଅନାଦି କାଳରୁ ରହିଅଛନ୍ତି। ତେଣୁ ପାଦକୁ ଯେତେବେଳେ ଆମେ ଧୋଇକିରି ମନ୍ଦିର ଭିତରେ ପ୍ରବେଶ କରୁ, ସେତେବେଳେ କ'ଣ ହୁଏ ନା ଆମର ଅଙ୍ଗ କାୟା ଶୁଦ୍ଧ ହୋଇଥାନ୍ତି। କାରଣ ପାଦରେ ଯେହେତୁ ଆମେ ଚଲାବୁଲା ପ୍ରଚଳନ କରୁଛେ, କେତେ କ'ଣ ଆମ ପାଦରେ ସମସ୍ତ ବର୍ଜ୍ୟବସ୍ତୁ ଲାଗୁଅଛନ୍ତି। ସେଥିପାଇଁ ଯେତେବେଳେ ମନ୍ଦିର ମଧ୍ୟକୁ ପ୍ରବେଶ କରିବା, ଟିକେ ପାଦକୁ ଧୋଇକିରି ମନ୍ଦିର ଭିତରକୁ ଯିବା ଦରକାର, ଶାସ୍ତ୍ର କହିଛନ୍ତି। ଯଦି ପାଦକୁ ନ ଧୋଇକିରି ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା, ତେବେ ନିଶ୍ଚିତ ଭାବରେ ସମ୍ବତ୍ସରମ କୃତଂ ପୁଣ୍ୟମ, ଇଏ ସମ୍ବତ୍ସର ଅର୍ଥାତ୍ ଗୋଟିଏ ବର୍ଷକର ପୁଣ୍ୟ ନଷ୍ଟ ହୋଇଥାଏ, ଇଏ ଗୋଟିଏ ବର୍ଷକର ପୁଣ୍ୟ କ୍ଷୀଣ ହୋଇଯାଏ, ତତ୍କ୍ଷଣାତ୍ ଦେବ ନଶ୍ୟତି। ତେଣୁ ଆମେ ଯେତେବେଳେ ମନ୍ଦିରକୁ ଯିବା, ମନ୍ଦିରକୁ ପ୍ରବେଶ କରିବା, ସେ ସମୟରେ କ'ଣ କରିବା ନା ଆମେ ପାଦକୁ ଧୋଇକିରି ପ୍ରବେଶ କରିବା ଦରକାର। ଏହିପରି ଭାବରେ ଅରୁଣ ସ୍ତମ୍ଭ, ବାହାରେ ଅରୁଣ ଅଛନ୍ତି, ଭିତରେ ଗରୁଡ଼ ଅଛନ୍ତି। ଇଏ ଗରୁଡ଼ କହୁଛନ୍ତି, ଭାଇ ଆପଣମାନେ ବାହାରେ ଅଛନ୍ତି, ଆପଣ ବାହାରେ ଅଛନ୍ତି, ମୁଁ କିନ୍ତୁ ଭିତରେ ଅଛି। ମୁଁ ପ୍ରଭୁଙ୍କୁ ଏଠି ଦର୍ଶନ କରୁଛି, ପ୍ରଭୁଙ୍କ ସମ୍ମୁଖରେ ଅଛି। ଆଜି ଏଇ ଅରୁଣ ସ୍ତମ୍ଭ ତଳେ ଭକ୍ତମାନେ ସେଇ ସ୍ତମ୍ଭକୁ ପ୍ରଣିପାତ କରି ସେଇ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ଭକ୍ତି ଅର୍ଘ୍ୟ ନିବେଦନ କରୁଛନ୍ତି। ଆପଣ ଅପୂର୍ବ ଭାବରେ ଦର୍ଶନ କରୁଅଛନ୍ତି। ଦେଖନ୍ତୁ, ଦେଉଳର ଉପରେ ଇଏ ତୋରଣ ଲକ୍ଷ୍ମୀ ଅଛନ୍ତି। ଇଏ ତୋରଣ ଲକ୍ଷ୍ମୀ କାଲି ଗୁରୁବାର ମାଙ୍କର ମାଜଣା କରାଯାଇଅଛନ୍ତି। ଗୁରୁବାରରେ ତୋରଣ ଲକ୍ଷ୍ମୀଙ୍କର ମାଜଣା କରାଯାଏ। ଇଏ ଲକ୍ଷ୍ମୀ, ଇଏ ଯୁଗ ଯୁଗରୁ କାଳ କାଳରୁ ମହାପ୍ରଭୁଙ୍କର ଏଇ ଲକ୍ଷ୍ମୀ। ଆପଣ ଭିତରକୁ ଯଦି ଯିବେ ମହାପ୍ରଭୁଙ୍କର ଦେଖିବେ, ସେଠି ମଧ୍ୟ ଅନେକ ସ୍ଥାନରେ ଇଏ ତୋରଣରେ ଏହିପରି ଲକ୍ଷ୍ମୀ ରହିଛନ୍ତି, ଶଙ୍ଖନିଧି, ପଦ୍ମନିଧି। ଏବଂ ଇଏ ପ୍ରାସାଦର ବାହାରେ ମହାପ୍ରଭୁଙ୍କ ସିଂହଦ୍ୱାରରେ ଆପଣ ଦର୍ଶନ କରୁଛନ୍ତି ତୋରଣ ଲକ୍ଷ୍ମୀ। କମଳେ କମଳା ବିଜେ କରି ମଣ୍ଡୁଅଛୁ ମାଗୋ ନୀଳଗିରି। ଏଇ ଯୁଗ ଯୁଗରୁ କାଳ କାଳରୁ ଭଗବତୀ ଏଇଠାରେ ନୀଳାଚଳରେ ବିରାଜମାନ କରି ଦେଖନ୍ତୁ ଅପୂର୍ବ ଭାବରେ ଭକ୍ତମାନେ ଏ ସିଂହଦ୍ୱାରର ଗୋଟିଏ ସୁନ୍ଦର ରମଣୀୟ କମନୀୟ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। କେଡ଼େ ବଡ଼ ଦେଉଳ ଦେଖିଲେ, ଏଭଳି ମନ୍ଦିରଟିଏ, ଏଭଳି ପ୍ରାସାଦଟିଏ କ'ଣ ଆଉ କିଏ କରିପାରିବେ? କ'ଣ ଆଉ କେଉଁଠି ଅଛନ୍ତି ନା? ଇଏ ମହାପ୍ରଭୁ ସ୍ୱୟଂ ଯେହେତୁ ଏଠି ଲୀଳା କରୁଅଛନ୍ତି, ସ୍ୱୟଂ ଯେହେତୁ ଏଠି ପ୍ରତ୍ୟକ୍ଷ ରୂପରେ ବିରାଜମାନ କରିଅଛନ୍ତି, ଇଏ କେବଳ ଏହିଠାରେ ହିଁ ଇଏ ମହାପ୍ରଭୁଙ୍କର ସମ୍ଭବ ଏ ସମସ୍ତ ନୀତି କାନ୍ତି ଲୀଳା, ଏ ସମସ୍ତ କଥା। ଇଏ ମହାପ୍ରଭୁ ଅପୂର୍ବ ଭାବରେ ଏଠି ବିରାଜମାନ କରି ପତିତ ପାବନଙ୍କର ଦିବ୍ୟ ରୂପକୁ ଆପଣ ଦର୍ଶନ କରୁଅଛନ୍ତି। ଆଜି ଇଏ ଅରୁଣ ସ୍ତମ୍ଭ ଉପରେ ଅରୁଣ ବିରାଜମାନ କରି ମହାପ୍ରଭୁଙ୍କୁ ପ୍ରଣିପାତ ପ୍ରଣାମ କରୁଅଛନ୍ତି ଏବଂ ଭକ୍ତମାନେ ପ୍ରବେଶ ପଥରେ ପ୍ରବେଶ କରୁଛନ୍ତି। ପାଦକୁ ଧୋଇ ସୁନ୍ଦର ଭାବରେ ପ୍ରଥମେ ଅରୁଣ ସ୍ତମ୍ଭ ତଳେ, ଅରୁଣ ସ୍ତମ୍ଭ ପଛରେ ଛିଡ଼ା ହୋଇ ପ୍ରଭୁଙ୍କୁ ସେଠି ପ୍ରଣାମ କରୁଛନ୍ତି। ଅରୁଣ ସ୍ତମ୍ଭଙ୍କୁ ଟିକେ ସ୍ପର୍ଶ କରୁଛନ୍ତି, ପରେ ପରେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଅଛନ୍ତି। ଏ ମହାପ୍ରଭୁଙ୍କର ଅନେକ ନୀତି, ଅନେକ ସେବା, ଅନେକ ପରମ୍ପରା କ୍ରମେ ଏହିପରି ଚାଲି ଆସୁଛନ୍ତି। ମହାପ୍ରଭୁଙ୍କର ସେବକ ସେବାର ମଧ୍ୟ ସେବକମାନଙ୍କର ପରମ୍ପରା କ୍ରମେ ହିଁ ସେବା କରିପାରିବେ, ଆଉ କେହି ବାହାରୁ ଆସିକିରି ଏଠି ସେବା କରିପାରିବେ ନାହିଁ। ସେବକ କୂଳରେ ଜନ୍ମ ନେବାକୁ ପଡ଼ିବ ମହାପ୍ରଭୁଙ୍କ ସେବା କରିବା ପାଇଁ। ସେ ସେବକ କୂଳରେ ଜନ୍ମ ହୋଇ ସଂସ୍କାରିତ ହୋଇ ସେ ସେବା ସମ୍ବନ୍ଧରେ ଶିକ୍ଷା ଦୀକ୍ଷା ଗ୍ରହଣ କରିବା ପରେ ହିଁ ମହାପ୍ରଭୁଙ୍କର ଜନୈକ ସେବକ ସେବା କରିଥାନ୍ତି। ଏବଂ ଏପରି ଭାବରେ ଇଏ ସେବକମାନଙ୍କର ବିଶେଷ ମହତ୍ଵ ରହିଅଛନ୍ତି। ଇଏ ସ୍ୱ ସ୍ୱ ସେବା ସ୍ୱ ସ୍ୱ ସେବକ ହିଁ କରିଥାନ୍ତି। ଯାହାର ଯେଉଁ ସେବା ସେଇ ସେବାକୁ ହିଁ ସେଇ ସେବକ କରିଥାନ୍ତି। ସିଏ ଆଉ କାହା ମାନେ ଆଉ କୌଣସି ସେବା କରିପାରିବେ ନାହିଁ। ତାଙ୍କର ଯେଉଁ ସେବା ସିଏ ସେଇ ସେବା ହିଁ କରିବେ। ମହାପ୍ରଭୁଙ୍କର ସକାଳୁ ଏ ରାତ୍ର ଶୟନ ପର୍ଯ୍ୟନ୍ତ ଆପଣ ଶୁଣୁଥିଲେ ମହାପ୍ରଭୁଙ୍କର ଶୟନ ନୀତି ବିଷୟରେ, କିଭଳି ଭାବରେ ମହାପ୍ରଭୁଙ୍କର ପହୁଡ଼ କରାଯାଆନ୍ତି, କିଭଳି ଭାବରେ ମହାପ୍ରଭୁ ଶୟନକୁ ଯାଆନ୍ତି। ଆପଣ ଚିନ୍ତା କରନ୍ତୁ, ଇଏ ଠାକୁର କ'ଣ ସତରେ ଶୋଇପଡ଼ନ୍ତି? ଇଏ ଠାକୁର କ'ଣ ସତରେ ଶୟନକୁ ବିଜୟ କରନ୍ତି? ଇଏ କେବଳ ତ ଭକ୍ତଙ୍କର ବିନୋଦ ପାଇଁ, ଇଏ କେବଳ ଟିକିଏ ଅଭିନୟ ପାଇଁ, ଲୀଳା ପାଇଁ ଇଏ ମହାପ୍ରଭୁ ଶୟନ କରନ୍ତି। ଇଏ ଯଦି ଶୋଇପଡ଼ିବେ ଇଏ ସୃଷ୍ଟି ରହିବ ତ? ଇଏ ମହାପ୍ରଭୁ ଯଦି ଶୋଇପଡ଼ିବେ ଟିକିଏ କ୍ଷଣ ଗୋଟେ ନିମିଷକ ପାଇଁ, ଇଏ ମହାପ୍ରଭୁ ଯଦି ଟିକେ ନିଦ୍ରାକୁ ଯିବେ ହେରି, ତେବେ ଇଏ କ'ଣ ସୃଷ୍ଟି ରହିବ? ଆଜି ମହାପ୍ରଭୁଙ୍କର କ'ଣ ନା ପବିତ୍ର ଭଉଁରୀ ଯାତ୍ରା। ଇଏ ଶ୍ରୀକ୍ଷେତ୍ରରେ ଆଜି ଭଉଁରୀ ଯାତ୍ରା ଆପଣମାନେ ଦର୍ଶନ କରିବେ ଯଦି ଆସିଥିବେ, ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣ ଦର୍ଶନ କରିପାରିବେ। ସନ୍ଧ୍ୟା ସମୟରେ ଆପଣ ତ ପ୍ରତ୍ୟେକ ଦିନ ଦେଖୁଛନ୍ତି ମହାପ୍ରଭୁଙ୍କର ଚାପ। ଆଜି ମହାପ୍ରଭୁଙ୍କର ଭଉଁରୀ, ଆଜି ଆଉ ରାତ୍ରି ଚାପ କରାଯିବେ ନାହିଁ। ଏହିପରି ଭାବରେ ମହାପ୍ରଭୁଙ୍କର ଅନେକ ନୀତି କାନ୍ତି ସେବା ପୂଜା ବିଧି ମାନ ସବୁ ରହିଅଛନ୍ତି ଏବଂ ସେହି ସବୁ ସେବା ମଧ୍ୟ ପ୍ରତ୍ୟେକ ଦିନ ସେବକମାନେ ମହାପ୍ରଭୁଙ୍କ ସମ୍ମୁଖରେ ମହାପ୍ରଭୁଙ୍କୁ ଏ ସେବା ସମର୍ପଣ କରିଥାନ୍ତି। ଏହିପରି ଭାବରେ କେତେକ ସେବାରେ କେତେକ ନୀତିରେ ଯେଉଁଠି ମହାପ୍ରଭୁ ନିଜେ ଯାଇପାରିବେ ନାହିଁ, ମହାପ୍ରଭୁ ତ କେବଳ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାରେ ବାହାରକୁ ଆସନ୍ତି, ଆଉ ଅନ୍ୟ ସେବା ନୀତିକାନ୍ତିରେ ମହାପ୍ରଭୁ ଚଳନ୍ତି ପ୍ରତିମା, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାଙ୍କ ଦ୍ୱାରା ସେ ନୀତି କରାଯାଇଥାନ୍ତି। ଇଏ ସିଂହଦ୍ୱାରରେ ଆପଣ ଦେଖିବେ ଦୁଇ ଗୋଟି ସିଂହ ଆପଣଙ୍କୁ ଦୃଶ୍ୟମାନ ହେବେ ଏବଂ ଯେଉଁ କବାଟଟି ଆପଣ ଦେଖୁଛନ୍ତି, ଯେଉଁଠି ଭକ୍ତ ଜଣେ ମସ୍ତକ ଲଗେଇ ପ୍ରଣାମ କରୁଅଛନ୍ତି, ଜଣେ ବୈଷ୍ଣବ ମହାପ୍ରଭୁଙ୍କୁ ଅଭିବାଦନ ଜଣାଉଅଛନ୍ତି ଏବଂ ସୁନ୍ଦର ସ୍ୱର୍ଣ୍ଣ ରଙ୍ଗର ସିଂହଟି ଆପଣଙ୍କୁ ଦୃଶ୍ୟମାନ ହେବ। କାହିଁକି ନା ଏ ହେଉଛନ୍ତି ସିଂହଦ୍ୱାର। ଇଏ ସିଂହଦ୍ୱାର, ଇଏ ମହାପ୍ରଭୁଙ୍କର ଏହିପରି ଚାରିଗୋଟି ଦ୍ୱାର ରହିଅଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସିଂହ, ହସ୍ତି, ବ୍ୟାଘ୍ର, ଅଶ୍ୱ, ଏହିପରି ଭାବରେ ଚାରି ଦ୍ୱାରରେ ଚାରି ଗୋଟି ପଶୁ ରହିଅଛନ୍ତି, ଜୀବ ରହିଅଛନ୍ତି। ଏ ଚାରି ଗୋଟି ଦ୍ୱାର ମଧ୍ୟ ଇଏ ଚାରିଟି ପୁରୁଷାର୍ଥକୁ ନିର୍ବାହ କରୁଅଛନ୍ତି। କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଚତୁର୍ବର୍ଗ, ଚତୁର୍ବର୍ଗର ଫଳକୁ ଇଏ ନିର୍ବାହ କରୁଅଛନ୍ତି। ଇଏ ଚାରି ଦ୍ୱାରରେ ଭକ୍ତମାନେ ପ୍ରବେଶ କରିଥାନ୍ତି, ପ୍ରସ୍ଥାନ କରିଥାନ୍ତି ଏବଂ ଏ ଚାରି ଦ୍ୱାରରେ କିଏ କିଏ ପ୍ରବେଶ କରିବେ ତାହା ମଧ୍ୟ ବିଧିରେ ରହିଅଛନ୍ତି। କି ପଶ୍ଚିମ ଦ୍ୱାରରେ ସାଧୁ ସନ୍ଥମାନେ ପ୍ରବେଶ କରନ୍ତି ଏବଂ ଯେଉଁମାନେ ଅର୍ଥ ଇଏ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାରରେ ପ୍ରବେଶ କରିଥାନ୍ତି, ଯେଉଁମାନେ ଧର୍ମ ଚାହିଁଥାନ୍ତି ସେମାନେ ସିଂହଦ୍ୱାରରେ ପ୍ରବେଶ କରିଥାନ୍ତି, ଯେଉଁମାନେ କାମ ଚାହିଁଥାନ୍ତି ସେମାନେ ଉତ୍ତର ଦ୍ୱାରରେ, ଏବଂ ଯିଏ ମୋକ୍ଷ, ଯେଉଁମାନେ ମୋକ୍ଷ ଚାହିଁଥାନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ସେମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଏହିପରି ପୂର୍ବଦ୍ୱାର ସିଂହଦ୍ୱାରରେ ଭକ୍ତ ଆଜି ପ୍ରଣାମ ପୂର୍ବକ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଶୃଙ୍ଖଳିତ ଭାବରେ କେହି କେହି ଭକ୍ତ ମଧ୍ୟ ପ୍ରସ୍ଥାନ କରୁଅଛନ୍ତି। ମନ୍ଦିର ଭିତରୁ ଆପଣ ସିଧାସଳଖ ଦେଖିବେ ମହାପ୍ରଭୁଙ୍କର ନିମିତ୍ତ ଜନୈକ ସେବକ ଏକ ପାତ୍ରରେ ସୁନ୍ଦର ତୁଳସୀ ମାଳ ପଦ୍ମ ସହିତ ତୁଳସୀ ଗୁନ୍ଥା ଯାଇଅଛନ୍ତି। ସେ ମାଳର ଏକ ଗୁଚ୍ଛକୁ ମଧ୍ୟ ଧରିଅଛନ୍ତି। ଭକ୍ତମାନେ ଯିଏ ପ୍ରଭୁଙ୍କୁ ଯାହାର ମାନସିକ କରି ଆସିଥିବ, ପ୍ରଭୁ ମୁଁ ଆପଣଙ୍କୁ ତୁଳସୀ ମାଳଟି ଅର୍ପଣ କରିବି, ପ୍ରଭୁ କରୋପି ତୁଳସୀ ସମର୍ପଣମ କରୋତୁ। ସେଇ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ଭକ୍ତମାନେ ଯିଏ ତୁଳସୀ ଦେବେ, ସିଏ ସେଇ ସେବକଙ୍କ ଠାରୁ କ୍ରୟ କରି ତୁଳସୀ ମାଳ ନେଇ ମହାପ୍ରଭୁଙ୍କ ପାଖକୁ ଯାଇଥାନ୍ତି। ଭକ୍ତ ଦେଖନ୍ତୁ, ପୁରା ଭିତରୁ 22 ପାବଚ୍ଛ ଉପରେ କିଭଳି ଭାବରେ ଭକ୍ତମାନେ ଗୋଟିଏ ଗୋଟିଏ ପାବଚ୍ଛ ଚଢ଼ି, ଏ ପାବଚ୍ଛ ଚଢ଼ିବା ବେଳେ କ'ଣ ଭକ୍ତ କୁହନ୍ତି? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏହି ମନ୍ତ୍ରକୁ ଜପ କରି 22 ଗୋଟି ପାବଚ୍ଛ ଚଢ଼ିଥାନ୍ତି ଏବଂ ପ୍ରଭୁଙ୍କ ପାଖରେ ପହଞ୍ଚିଥାନ୍ତି। ଏହିପରି ଭାବରେ ଏ 22 ପାବଚ୍ଛ ଚଢ଼ିଲା ବେଳକୁ ଏକ ଶିଳା ରହିଛନ୍ତି, ଯାହାଙ୍କର ନାମ ହେଉଛନ୍ତି ଯମଶିଳା। ସେ ଯମଶିଳାରେ କଥିତ ଅଛନ୍ତି ଯେ ଯଦି ଭକ୍ତ ଏହି ମାର୍ଗରେ ଗଲାବେଳେ ସେଇ ଯମଶିଳାରେ ସେଇ ଶିଳାଙ୍କ ଉପରେ ପାଦକୁ ରଖି ଯାଇଥାନ୍ତି। ତାର ଅର୍ଥ କ'ଣ? ଆସିଲା ବେଳକୁ ଯଦି ଏଇପଟେ ଆସନ୍ତି, ଆଉ ସେ ଶିଳା ଉପରେ ପାଦ ରଖନ୍ତି ନାହିଁ, ସେ ଶିଳାକୁ ସ୍ପର୍ଶ କରନ୍ତି ନାହିଁ। କାହିଁକି ନା ବିଶ୍ୱାସ ରହିଅଛନ୍ତି, ବର୍ଣ୍ଣନା ମଧ୍ୟ ରହିଅଛନ୍ତି ଯେ ଯଦି ଭକ୍ତ ଯାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାର ସମସ୍ତ ପାପକୁ ସେଇଠି ହିଁ ଛାଡ଼ି ଦେଇ ସେ ଯାଇଥାଏ। ମହାପ୍ରଭୁଙ୍କୁ ଦର୍ଶନ ସାରି ଯେତେବେଳେ ସେ ଫେରିଥାଏ ଏଇପଟେ, ସେ ଆଉ ସେ ପଥର ଉପରେ ପାଦକୁ ରଖେ ନାହିଁ। ଏ କେତେ କଥା ରହିଅଛନ୍ତି ଦେଖନ୍ତୁ। ଆପଣ ଦେଖିବେ ଏ ଯେଉଁ ପତିତ ପାବନଙ୍କର ସୁନ୍ଦର ରୂପ, ଦକ୍ଷିଣ ଭାଗରେ ପତିତ ପାବନ ବିରାଜମାନ କରିଅଛନ୍ତି। ଏ ପତିତ ପାବନଙ୍କ ଏଇ ସିଂହଦ୍ୱାର ଗୁମୁଟରେ, ଯେଉଁ ଗୁମୁଟରେ ପତିତ ପାବନ ରହିଅଛନ୍ତି, ଏହି ଗୁମୁଟରେ ବାମ ଭାଗରେ ଗୁମୁଟ ମହାବୀର ଗୁମୁଟ ହନୁମାନ ମଧ୍ୟ ଅଛନ୍ତି। ଏବଂ ଏହି ପତିତ ପାବନଙ୍କ ପାଖରେ ଆପଣ ଯଦି ମନ୍ଦିରକୁ ଯାଇଥିବେ, କେହି କେହି ଆପଣଙ୍କୁ ପ୍ରଶ୍ନ କରିଥିବେ ଯେ ହାତୀକିଆ ଦେଉଳରେ ବାରହାତିଆ ଦିଅଁ କେଉଁଠି ଅଛନ୍ତି? ଆପଣ ଆଶ୍ଚର୍ଯ୍ୟ ହୋଇଯିବେ କି ହାତୀକିଆ ଦେଉଳ, ହାତେ ମାପର ଦେଉଳରେ ଇଏ 12 ହାତର ଦିଅଁ କେଉଁଠୁ ଆସିବେ? ତ ଏଇ ପତିତ ପାବନଙ୍କ ପାଖରେ ଦେଖିବେ ଅପୂର୍ବ ଭାବରେ ଏହିପରି ନୃସିଂହଙ୍କର ବିଗ୍ରହ ରହିଅଛନ୍ତି। ଏବଂ ଆଉ ଟିକିଏ ଆଗକୁ କାଶୀ ବିଶ୍ୱନାଥଙ୍କର ମନ୍ଦିର। ଏଇ 22 ପାବଚ୍ଛ ଯେତେବେଳେ ଆପଣ ଚଢ଼ୁଛନ୍ତି, ସେଇ 22 ପାବଚ୍ଛର ଟିକିଏ ଉପରକୁ ବାମ ପଟରେ ଇଏ କାଶୀ ବିଶ୍ୱନାଥ ବିରାଜମାନ କରିଅଛନ୍ତି। କାଶୀ ବିଶ୍ୱନାଥ କାଶୀରୁ ଆସି ଏଇଠାରେ ମହାପ୍ରଭୁ ଯେତେବେଳେ କାଶୀରୁ ଆସିଲେ ମହାପ୍ରଭୁ କାଶୀ ବିଶ୍ୱେଶ୍ୱର, ସେତେବେଳେ କ'ଣ ନା ମହାପ୍ରଭୁଙ୍କର ପହଣ୍ଡି ହେଉଥାଏ। 22 ପାବଚ୍ଛରେ ମହାପ୍ରଭୁ ଥାଆନ୍ତି। ଯେତେବେଳେ କାଶୀ ବିଶ୍ୱନାଥ ବ୍ରାହ୍ମଣ ରୂପରେ ଯେହେତୁ ଆସିଥିଲେ କାଶୀରୁ, ଭଗବାନ ଜାଣିକିରି କହିଲେ, ଏ ହରିହରଙ୍କର ତ ଭିତରେ କୌଣସି ଅନ୍ତର ନାହାନ୍ତି। ଇଏ ଆକାଶ ଏବଂ ବାୟୁଙ୍କର ଯେପରି ସମ୍ପର୍କ, ସେହିପରି ହେଉଛନ୍ତି ହରିହର। ତ ମହାପ୍ରଭୁ କହିଲେ, ଏ ବିଶ୍ୱନାଥ, ଆପଣ ଭିତରେ କେଉଁଠି ବିରାଜମାନ କରନ୍ତୁ। ବିଶ୍ୱନାଥ କହିଲେ, ପ୍ରଭୁ ମୁଁ ଭିତରେ କେଉଁଠି ବିରାଜମାନ କରିବି, କ'ଣ ଆପଣଙ୍କୁ ଦେଖିପାରିବି? ମୋତେ ଏଇ 22 ପାବଚ୍ଛରେ ସ୍ଥାନଟିଏ ଦିଅନ୍ତୁ, ମୁଁ 22 ପାବଚ୍ଛରେ ରହି ଆପଣ ବର୍ଷକୁ ଥରେ ହେଉନା କାହିଁକି ଯେତେବେଳେ ଆସିବେ ମୁଁ ଆପଣଙ୍କୁ ଦର୍ଶନ ତ ଟିକିଏ କରିବି। ମହାପ୍ରଭୁ ସେଇଦିନଠାରୁ ବିଶ୍ୱନାଥ ମଧ୍ୟ ସେଇଠାରେ ବିରାଜମାନ ହୋଇଅଛନ୍ତି। ମହାପ୍ରଭୁ ଏ ମନ୍ଦିର ଭିତରେ କେତେ କଥା, କେତେ ଗାଥା, କେତେ ଲୀଳା ମାନ ମହାପ୍ରଭୁ କରିଥାନ୍ତି। ଏ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ବର୍ତ୍ତମାନ ଚାଲିଅଛନ୍ତି। ମହାପ୍ରଭୁଙ୍କର କେତେ ପ୍ରକାର ଭୋଗ ରହିଅଛନ୍ତି। ଇଏ ମହାପ୍ରଭୁଙ୍କର 56 ପ୍ରକାରର ଭୋଗର ବିଧାନ ଥିଲା, କିନ୍ତୁ କାଳକ୍ରମେ ତାହା ବୃଦ୍ଧି ପାଇ 84 ପ୍ରକାର ମଧ୍ୟ ହୋଇଅଛନ୍ତି। ମହାପ୍ରଭୁଙ୍କ ନିକଟରେ ଯେଉଁ ଭୋଗ ସବୁ ଲାଗେ ତାହା 56 ଭୋଗ ଭାବେ ପ୍ରସିଦ୍ଧ। ଏ 56 ଭୋଗ ବେଳେବେଳେ ପ୍ରଶ୍ନ ଆସେ, ଏ 56 ଆମେ ଘରେ ଯେତେବେଳେ 5-6 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରୁଛେ ଆମେ ବିରକ୍ତ ହୋଇଯାଉଛେ, କିନ୍ତୁ ଏ ମହାପ୍ରଭୁଙ୍କ ପାଇଁ ପ୍ରତି ନିତ୍ୟ 56 ଭୋଗ ଯେଉଁ ସୁଆର ମହାସୁଆର ସେବକମାନେ ପ୍ରସ୍ତୁତ କରୁଛନ୍ତି, ଆପଣ ଚିନ୍ତା କରନ୍ତୁ ଏ 56 ଭୋଗ, ଏ 56 ଭୋଗ ପୁଣି କ'ଣ କ'ଣ?
ନା ଅଟା କାଳି, ଅମାଲୁ, ଅଦା ପାଚଡ଼ି, ଆରିସା, ଏଣ୍ଡୁରି, କଦମ୍ବ, କାକରା, କାନ୍ତି, କୋରା, ଖଇରଚୂଳ, ଖଜା, କ୍ଷୀରି, ଖୁଆମଣ୍ଡା, ଖୁରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଚକୁଳି, ଚିତଉ, ଛୁଞ୍ଚିପତ୍ର। ଏହିପରି ଭାବରେ ମହାପ୍ରଭୁଙ୍କର ଛେନା ତାଡ଼ିଆ, ଛେନା ମାଣ୍ଡୁଆ, ଜଗନ୍ନାଥ ବଲ୍ଲଭ, ଜେନାମଣି, ଝିଲି, ଡାକୁଆ, ଡାଳିମ୍ବ, ତ୍ରିପୁରୀ, ଧଉଳା, ନାଡ଼ି, ପଖାଳ, ପଣା, ପଣାଶୁଆ, ପାଳୁଅ କ୍ଷୀରି, ପିଠା, କାନ୍ତି, ପୋଡ଼, ମହୁବୀର, ସାତପୁରୀ, ସୁଆର ପିଠା, ପୁରୀ, ଫେଣି, ସରପାପୁଡ଼ି, ସରପୁଳି, ସରସ୍ୱତୀଆ, ବଡ଼ା, ବଳିବାମନ ଭଜା, ମନୋହରା, ମହାଦେଇ, ମୋହନ ଭୋଗ, ରସାବଳୀ, ରାଧାବଲ୍ଲଭ ଲଡ଼ୁ, ଲହୁଣିଆ, ଲକ୍ଷ୍ମୀ ବିଳାସ, ହଂସକେଳି, ହଂସବଲ୍ଲଭ। ଇଏ ହେଉଛି ମହାପ୍ରଭୁଙ୍କର 56 ଭୋଗ। ଆହା, ଅପୂର୍ବ ଭାବରେ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ଏବଂ ଗୁମୁଟର ଉପରିଭାଗ ଶୀର୍ଷକୁ ଆପଣ ଦେଖୁଛନ୍ତି ଏବଂ ଏପଟେ ପତିତ ପାବନ। ଏ ମହାପ୍ରଭୁଙ୍କର ଏତେ ଭୋଗ, ନାନାବିଧ ନୈବେଦ୍ୟ ମହାପ୍ରଭୁଙ୍କୁ ଇଏ କେଉଁ ଯୁଗ ଯୁଗରୁ କାଳ କାଳରୁ ରାଜା ମହାରାଜାମାନେ ମହାପ୍ରଭୁଙ୍କ ନିମିତ୍ତ ଏସବୁ ଖଞ୍ଜିକିରି ଯାଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଆମେ ଆମ ଘରେ କିପରି ଭାବରେ ଯଦି ଏତେ ବ୍ୟଞ୍ଜନ ପ୍ରସ୍ତୁତ କରୁଛେ, ସେଥିପାଇଁ ଅର୍ଥର ଆବଶ୍ୟକ, ସମୟର ଆବଶ୍ୟକ, ବଳର ଆବଶ୍ୟକ, ଧୈର୍ଯ୍ୟର ଆବଶ୍ୟକ ହୁଅନ୍ତି। କିନ୍ତୁ ଏଠି ମହାପ୍ରଭୁଙ୍କ ପାଇଁ ପ୍ରତିନିତ୍ୟ ପ୍ରସ୍ତୁତ କରାଯାଉଛନ୍ତି 56 ଭୋଗ। ଆପଣ ନାମ ଶୁଣିଲେ, ସେଗୁଡ଼ାକ ମଧ୍ୟ ସବୁ ପରମ୍ପରା କ୍ରମରେ ପ୍ରସ୍ତୁତ, ଏମିତି ସେମିତି ପ୍ରଭାବରେ ପ୍ରସ୍ତୁତ ନୁହଁ। ଆପଣ ଦେଖିବେ ଯେ ଏଠି ମହାପ୍ରଭୁଙ୍କ ପାଖରେ ଏଠି ସବୁ ଶ୍ରୀ, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର ଅଙ୍ଗ ମଧ୍ୟ ଶ୍ରୀ ଅଙ୍ଗ, ଶ୍ରୀମୁଖ, ଶ୍ରୀ ଅଧର ଏବଂ ମହାପ୍ରଭୁଙ୍କର ଯେଉଁ ଚକ୍ର ଶ୍ରୀ ନୀଳଚକ୍ର, ଏଠି ସବୁଥିରେ ଶ୍ରୀ ଲାଗନ୍ତି। ଏବଂ ଏ ଯେଉଁ ମନ୍ଦିରଟି ଆପଣ ଦେଖିବେ ନିର୍ମାଣ କରାଯାଇଅଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଏ ମନ୍ଦିରଟି ଶ୍ରୀ ଯନ୍ତ୍ର ଉପରେ ବିରାଜମାନ ହୋଇଅଛନ୍ତି। ଏବଂ ଆପଣ ଯେତେବେଳେ ଡ୍ରୋନ୍ ମାଧ୍ୟମରେ ମନ୍ଦିରର ଉପରୁ ଦେଖିବେ, ଯେପରି ସର୍ବତ୍ର ଭଦ୍ରମଣ୍ଡଳ, ଯେତେବେଳେ ଦୃଶ୍ୟ ଆପଣ ଜାଣିଥିବେ, ସର୍ବତ୍ର ଭଦ୍ରମଣ୍ଡଳ ଆମର ପୂଜାରେ ବିଶେଷ ରୂପରେ ଭଗବାନ ବିଷ୍ଣୁଙ୍କର ଅର୍ଚ୍ଚନ ନିମିତ୍ତ ପଣ୍ଡିତମାନେ ସର୍ବତ୍ର ଭଦ୍ରମଣ୍ଡଳ ଅଙ୍କିତ କରିଥାନ୍ତି ମୁରୁଜ ଦ୍ୱାରା। ଯେପରି ସର୍ବତ୍ର ଭଦ୍ରମଣ୍ଡଳ ଦୃଶ୍ୟମାନ ହୁଅନ୍ତି, ଠିକ୍ ସେହିପରି ଇଏ ମହାପ୍ରଭୁଙ୍କର ମନ୍ଦିରଟି ମଧ୍ୟ ଆକାଶ ମାର୍ଗରୁ ଠିକ୍ ସେହିପରି ଦୃଶ୍ୟମାନ ହେଉଅଛନ୍ତି। ଏ କ୍ଷେତ୍ର ପରମ ପାବନ କ୍ଷେତ୍ର। ଶିବଯସ୍ୟ ଲୋକନାଥ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଆହା, ଗୁମୁଟ ମହାଲକ୍ଷ୍ମୀ ହିରଣ୍ୟବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣ ରଜତସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତ ବେଦମ ଆବହ। ଆପଣ ଦେଖିବେ ଲକ୍ଷ୍ମୀଙ୍କ ପାଖରେ ସଖୀମାନେ ମଧ୍ୟ ତାଙ୍କର ନୃତ୍ୟ ଭଙ୍ଗୀରେ ମୁଦ୍ରାରେ ଇଏ ମଧ୍ୟ ଦଣ୍ଡାୟମାନ ହୋଇ ଇଏ ମଧ୍ୟ ଲକ୍ଷ୍ମୀଙ୍କ ତୋରଣ ଲକ୍ଷ୍ମୀଙ୍କ ପାଖରେ ବିରାଜମାନ କରିଅଛନ୍ତି। ଏବଂ ସିଂହଦ୍ୱାରର ସମ୍ମୁଖରେ, ଗୁମୁଟ ସମ୍ମୁଖରେ ଅରୁଣ ସ୍ତମ୍ଭ, ଏ ଅରୁଣ ସ୍ତମ୍ଭରେ ଭକ୍ତମାନେ ଟିକିଏ ମଥାକୁ ଲଗେଇ ପ୍ରଣାମ କରି ଦେଉଳ ଭିତରକୁ ପ୍ରବେଶ କରୁଅଛନ୍ତି। ଯିଏ ସମସ୍ତଙ୍କର ଇଚ୍ଛା ଆମେ ଟିକେ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିବୁ ଏବଂ ଭିତରକୁ ଗଲେ ଗରୁଡ଼ ସ୍ତମ୍ଭକୁ ଟିକେ ଆଲିଙ୍ଗନ କରିବୁ। ଇଏ ତ ଇଏ ଆମ ଠାକୁରଙ୍କର ବିଶେଷତ୍ୱ ମହିମା। କିଏ ସବୁ ଜାଗାରେ ଆପଣ ଦେଖିବେ କ'ଣ ନା ମୁଣ୍ଡିଆ ମରାଯାଏ, କିନ୍ତୁ ଏଠି ମୁଣ୍ଡିଆର ପ୍ରାଧାନ୍ୟ ନାହିଁ। ଏଠି କ'ଣ ନା ଏଠି କୁଣ୍ଢିଆ, ଏଠି କୁଣ୍ଢିଆ ଯାଏ କାହାକୁ ନା ଗରୁଡ଼ ସ୍ତମ୍ଭକୁ ଯିବେ ଆପଣ, ସେଠି ଗରୁଡ଼ ସ୍ତମ୍ଭଙ୍କୁ ଟିକେ ଆଲିଙ୍ଗନ କରିବେ। ଏବଂ ଏହା ମଧ୍ୟ ବର୍ଣ୍ଣନା ଅଛନ୍ତି ଯେ ଆପଣ ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରିବା ଯାହା, ସାକ୍ଷାତ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ସେଇଆ। ଏ ଗରୁଡ଼ ସ୍ତମ୍ଭଙ୍କର ଅନେକ ରହସ୍ୟ ରହିଅଛନ୍ତି। ସେ ଗରୁଡ଼ ସ୍ତମ୍ଭ ମଧ୍ୟରେ ଅନେକ କଥା ରହିଅଛନ୍ତି। ବଡ଼ଦାଣ୍ଡ, ଆହା, ନିର୍ମଳ ବଡ଼ଦାଣ୍ଡରେ ଭକ୍ତମାନେ ଆଜି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ମନ୍ଦିରକୁ ଯେଉଁ ମାର୍ଗ ଦେଇ ପ୍ରବେଶ କରୁଛନ୍ତି, ମନ୍ଦିରକୁ ଯିବା ପାଇଁ ଯେଉଁ ମାର୍ଗ, ସେଇ ମାର୍ଗରେ ଆଜି ପାଦରେ ଚାଲି ଚାଲି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଅଛନ୍ତି। ସୁନ୍ଦର ଭାବରେ ମଧ୍ୟ ସବୁ ବ୍ୟବସ୍ଥା। ଏବଂ ଦେଖନ୍ତୁ, ଯିଏ ଆସୁଛି ସିଏ ଦୁଇ ହାତକୁ ଉପରକୁ ଟିକିଏ ଟେକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କହୁଅଛନ୍ତି। ଏହିପରି ଭାବରେ ମହାପ୍ରଭୁ ଯେତେ ଲୀଳା କରିଅଛନ୍ତି ଅନାଦି କାଳରେ, କିନ୍ତୁ ଏଇ ଯେଉଁ କଳିଯୁଗରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଇଏ ମହାପ୍ରଭୁଙ୍କର ଲୀଳା ବିରଳ, ସ୍ୱତନ୍ତ୍ର। ଏମିତି ଲୀଳା ଆପଣ କେଉଁଠି ଦେଖିନଥିବେ ମହାପ୍ରଭୁଙ୍କର। ତେଣୁ ଇଏ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଏବଂ ବିରଳ। ଏ ମହାପ୍ରଭୁଙ୍କର ପୂଜା କେଉଁ ଦେବତାଙ୍କର ପୂଜା ସହିତ ମିଶିବ ନାହିଁ। ଏବଂ ମହାପ୍ରଭୁ ହେଉଛନ୍ତି ଭାରି ଦୟାଳୁ। ଏ ମହାପ୍ରଭୁ ଭାରି ଦୟାଳୁ ଇଏ ଠାକୁର। ଏହିପରି ଭାବରେ ମହାପ୍ରଭୁଙ୍କର ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ଏ ମହାପ୍ରଭୁଙ୍କର ଚାଲୁ ଅଛନ୍ତି। ଇଏ ଗୋପାଳ ବଲ୍ଲଭ ଭୋଗ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ କି ଦୈନନ୍ଦିନ ରତ୍ନ ସିଂହାସନସ୍ଥ ଶ୍ରୀ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ଯେଉଁ ହେଉଥିବା ବିଭିନ୍ନ ରାଜଭୋଗ ତଥା କୋଠଭୋଗ ମଧ୍ୟରେ ଗୋପାଳ ବଲ୍ଲଭ ବା ବଲ୍ଲଭ ଭୋଗ ହେଉଛି କ'ଣ ନା ମହାପ୍ରଭୁଙ୍କର ଅନ୍ୟତମ ଭୋଗ। ଇଏ ଭୋଗ ଠାକୁରମାନଙ୍କର ଏଇ ଯେଉଁ ଭୋଗ ପ୍ରଥମ ତଥା ପ୍ରାତଃ ନୈବେଦ୍ୟ ଅଟେ। ମହାପ୍ରଭୁଙ୍କର ଏଇଟା ଜଳଖିଆ ଗୋପାଳ ବଲ୍ଲଭ ଭୋଗ। ଇଏ ସକାଳର ପ୍ରାତଃ କାଳର ପ୍ରଥମ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ଏ ଗୋପାଳ ବଲ୍ଲଭ ଭୋଗ। ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଚାଲୁଅଛନ୍ତି ଏବଂ ପରେ ପରେ ସେଥିପାଇଁ ମନ୍ଦିର ଭିତରେ ମଧ୍ୟ ଦର୍ଶନ ଟିକିଏ ବନ୍ଦ ରହିଅଛନ୍ତି। ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ଆଜି ଦର୍ଶନ କରୁଅଛନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଥିବେ। ଯେଉଁ ଭକ୍ତମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଦେଖୁଛନ୍ତି, ମହାପ୍ରଭୁ ସେମାନଙ୍କର କଲ୍ୟାଣ କରନ୍ତୁ, ସେମାନଙ୍କ ମୁଖରେ ସର୍ବଦା ହସ ଦେଇଥାନ୍ତୁ, ପ୍ରଭୁ ଆରୋଗ୍ୟ ରଖନ୍ତୁ। ଆସନ୍ତୁ ଶ୍ରବଣ କରିବା ମୋର ଅଗ୍ରଜ।